ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାର ଆମେ ଏକ ସୁନ୍ଦର ଆଲୋଚ୍ୟ ବିଷୟ ଭିତରକୁ ପ୍ରବେଶ କରୁଛନ୍ତି। ଆମର ଏପିସୋଡ ନମ୍ବର 297, ସାଧନାର ପଥ 188। ଟପିକ ହେଉଛି ଅଧିମାନସ ଅତିମାନସକୁ ପ୍ରବେଶ ପଥ। ତେଣୁ ମୁଖ୍ୟତଃ ଆମେ ଆଜି ଆଲୋଚନା କରିବା ଅନ୍ ଓଭର ମାଇଣ୍ଡ, ଅଧିମାନସ ଉପରେ ଆମେ ଆଲୋଚନା କରିବା। ଆଉ ଅଲମୋଷ୍ଟ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ହିଁ ଆଗକୁ ଆଲୋଚନା କରିବା। ସାଧନାର ପଥ 188, episode number 297, Overmind is the passage to supermind. ଧୀରେ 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 ନିଶ୍ଚିତ ଭାବରେ ଆଜିର ଅଧ୍ୟାୟ ସୁଦ୍ଧା ଆପଣମାନେ ଜାଣୁଛନ୍ତି, 300 ଏପିସୋଡ ଆଡ଼କୁ ଆପଣ ପ୍ରବେଶ କରୁଛନ୍ତି। ଆଉ 2ଟା ଦିନ ପରେ ଆପଣ ଦେଖିବେ 300, ଆଗାମୀ ସପ୍ତାହର ପ୍ରଥମ ଦିନରେ ହୁଏତ ଆପଣ 300 ଏପିସୋଡ ଆପଣ ଛୁଉଁଥିବେ। ତେଣୁ ନ୍ୟାଚୁରାଲି ଆପଣଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ରହିବ ଯେ ସବୁଦିନ ଆମେ ଏଇ ସର୍ଫେସ୍ ଭିତରେ ନ ରହି ଧୀରେ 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 ଆମେ ତା ଭିତରକୁ ପହଞ୍ଚିବା। ସେଇ ବିଶ୍ୱାସ, ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ନାମ ଜପ, ଏଇଭଳି କମନ ଟର୍ମ ଭିତରେ ନର୍ମାଲି ଆମେ ଆଲୋଚନା କରୁଛନ୍ତି ବା ତାର କ୍ଷଣିକ ଆଗକୁ ଯାଇ ଦିବ୍ୟ ଯୁଗ ସ୍ଥାପନାରେ ନାରୀ ଯୋଗ, ଇଣ୍ଡିଭିଜୁଆଲି ଏଲିମେଣ୍ଟାରୀ ଯୋଗ। ତେଣୁ ଆରି ଭିତରେ ମୋ ମା କିଏ ସେ, ପ୍ରଭୁ କିଏ ସେ, ଆରି ଭିତରେ ମୁଖ୍ୟତଃ ରହିବାର ଅନେକ ଆଗକୁ ଆପଣ ଯାଇସାରିଲେଣି। କାରଣ ଆପଣଙ୍କ ବେଶ ଆରମ୍ଭ ହେଇଥିଲା ଅନ୍ତତଃ ଯେତେବେଳେ ଆମେ ଆରମ୍ଭ କରିବାର ପ୍ରଚେଷ୍ଟା କରିଥିଲେ, ତାହା ସାବିତ୍ରୀ ଏବଂ ଲାଇଫ ଡିଭାଇନ ଏଇଭଳି ଅବସ୍ଥାରୁ ଆମେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଯୁଗର ଧୀରେ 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 ପୁରା ଆମେ ଅପସାରିତ ହେଇକରି ଯିବା। ଦୁଇଟା ପଏଣ୍ଟ ଆପଣଙ୍କୁ କହିଲେ ଆପଣ ମଧ୍ୟ ଅନେକ ସମୟରେ ହସନ୍ତି। ଜିଲାପି ତିଆରି କରିଥିବେ, ପ୍ରଥମେ ଗୋଟେ ବିନ୍ଦୁ ଦେଇଥିବେ, ତାପରେ ଧୀରେ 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 ବଢି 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 ଆଗକୁ ଯାଇଥିବେ, ଲମ୍ବିଥିବ, କେତେବେଳେ ଯିବ ଶେଷ ହବ ନାହିଁ। ତେବେ ସେଇଭଳି ଆପୋଜିଟ୍ ଅବସ୍ଥାରେ ମସ୍କିଟୋ କଏଲ ଯେତେବେଳେ ଲଗେଇଥିବେ, ଗୁଡ ନାଇଟ୍ କଏଲ ଲଗେଇଥିବେ, ଶେଷରେ ନିଆଁଟିଏ ଜଳିଥିବେ, ସେ ଜଳି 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 ଆସିକରି ପହଞ୍ଚିବ ନା ସେଣ୍ଟର ବା ବିନ୍ଦୁରେ ପହଞ୍ଚିବ। ତେଣୁ ଏଇଭଳି ଦୁଇଟା ଅବସ୍ଥାରେ ଗୋଟେ ହେଉଛି ସେଣ୍ଟ୍ରିଫ୍ୟୁଟାଲ ଫୋର୍ସ, ଆଉ ଗୋଟେ ହେଉଛି ସେଣ୍ଟ୍ରିଫ୍ୟୁଗାଲ। ଗୋଟେ ହେଉଛି କେନ୍ଦ୍ର ମାନେ ମିଶିଯିବ, ଫ୍ୟୁଜ ହେଇଯିବ, ଆଉ ଗୋଟେ ହେଉଛି ଅଭିସାରୀ ସେଣ୍ଟରରୁ ବାହାରିଯିବ। ତେଣୁ ଧୀରେ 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 ଦୁଇଟା ଯାକ ସତ୍ୟ ଆମର ଏ ଯୋଗରେ ସତ୍ୟ। ତେଣୁ ଆମେ ତାରି ଭିତରକୁ ପ୍ରବେଶ କରିବା, ଧୀରେ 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 ଆମେ ପ୍ରବେଶ କରିବା, ଆଗକୁ ଆଗକୁ ଯିବା। ଅବଶ୍ୟ ଆପଣମାନଙ୍କ ପାଖରେ ଅନେକ ଅପସନ ମଧ୍ୟ ରହୁଛି। ଶନିବାର ରବିବାର ଆପଣମାନେ ସାବିତ୍ରୀ କ୍ଲାସରେ ମଧ୍ୟ ବସୁଛନ୍ତି, ଆଟେଣ୍ଡ କରୁଛନ୍ତି, ଅନେକ ଅପସନ ଆପଣଙ୍କ ପାଖରେ ରହୁଛି। ଏନିୱେ, ଆମେ ଆଜି ଆଲୋଚନା କରିବାକୁ ଯିବା ଶ୍ରୀ ଅରବିନ୍ଦଙ୍କର, ମୁଖ୍ୟତଃ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ, ଯାହା ହେଉଛି ଓଭର ମାଇଣ୍ଡ। ସେଇ ଅଧିମାନସ ଭିତରକୁ ଆମେ ପ୍ରବେଶ କରିବା ଆଉ ତାରି ଭିତରକୁ ଦେଖିବା, ଓଭର ମାଇଣ୍ଡ ଦେଖିବା, କସ୍ମିକ କନସିୟସନେସ୍ ଦେଖିବା, ସୁପର ମାଇଣ୍ଡ ଦେଖିବା। ତେଣୁ ଏଇଭଳିଆ କେତେ ଗୁଡ଼ିଏ ଜିନିଷ ଯାହାକୁ କି ଅନ୍ତତଃ ଆପଣମାନେ ଜାଣିଛନ୍ତି। କାରଣ ମନର ସ୍ତର ଯଦି ଆପଣ ଆଲୋଚନା କରନ୍ତି, ପ୍ରଥମେ ଦେଖିବେ ଆପଣ ମନ ଆରମ୍ଭ ହେଲା, ତାପରେ ଆରମ୍ଭ ହେବ ସ୍ପିରିଚୁଆଲ ମାଇଣ୍ଡର ସ୍ତର, higher mind, illumined mind, intuitive mind, ତାପରେ ହେବ ଓଭର ମାଇଣ୍ଡ। ଓଭର ମାଇଣ୍ଡର ଉପରଟା ହେଉଛି ଆପଣଙ୍କର ସୁପର ମାଇଣ୍ଡ। ତେଣୁ ସୁପର ମାଇଣ୍ଡ ପର୍ଯ୍ୟନ୍ତ ଆଲୋକ ଜ୍ୟୋତି ସେଥିରେ କିଛି ପ୍ରୋବ୍ଲେମ ନଥିଲା। ଯେତେବେଳେ ସୁପର ମାଇଣ୍ଡରୁ ଓଭର ମାଇଣ୍ଡକୁ ଆସିବେ, ସେତେବେଳେ କ'ଣ ହବ ନା ଇଗ୍ନୋରାନ୍ସ ସେଇଠୁ ଆରମ୍ଭ ହବ, ଅନ୍ଧାର ଆରମ୍ଭ ହବ ସେଇଠୁ ହବ। ଧୀରେ ଧୀରେ ଯେତେ ତଳକୁ ଯିବେ ସେତେ ସେଇ ଅନୁପାତରେ ସେ ଡିଫ୍ୟୁଜ ମାନେ ସେ କ'ଣ ହଉଥିବ, ଧୀରେ ଧୀରେ ବିସ୍ତାରିତ ହେଇକରି ଆଉଥିବ, ଉଠିବା ଆରମ୍ଭ କରୁଥିବ। ତେଣୁ ଅନ୍ତତଃ ତଳୁ ଯେତେବେଳେ ଯିବା, ଓଭର ମାଇଣ୍ଡ ହେଉଛି ଅତିମାନସ ପ୍ରବେଶ ପଥକୁ ଇଏ ହେଉଛି ରାସ୍ତା। ଯାହା ହଉ, ଆମେ ୟାକୁ ଜାଣିଛୁ, ଆ ଭିତରେ ଅନେକ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ କଣ ଭାବରେ ଲେଖୁଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଯେତିକି ବାଟ ଆମେ ଯିବା ଚେଷ୍ଟା କରିବା ଆମେ ତାରି ଭିତରେ ଯିବା ପାଇଁ। କିଛି ବ୍ୟସ୍ତ ହେଇକରି ମଧ୍ୟ ସାରି ଦେଇକରି କୁଆଡ଼େ ପଳେଇ ଯିବାର ମଧ୍ୟ ଇରାଦା ନାହିଁ। କାରଣ ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟେକ ୱାର୍ଡ ହେଉଛି କମ୍ପ୍ଲିଟ, ପ୍ରତ୍ୟେକ ସେଣ୍ଟେନ୍ସ ହେଉଛି କମ୍ପ୍ଲିଟ, ପ୍ରତ୍ୟେକ ପେଜ ହେଉଛି କମ୍ପ୍ଲିଟ, ପ୍ରତ୍ୟେକ ଚାପ୍ଟର ହେଉଛି କମ୍ପ୍ଲିଟ, ପ୍ରତ୍ୟେକ ବହି ହେଉଛି କମ୍ପ୍ଲିଟ। ତେଣୁ ୟାକୁ ଆମେ ଆଶା କରିବାନି ଯେ ଇଏ ହେଇଥାନ୍ତା, ସରିଯାଇଥାନ୍ତା, ସେମିତି କିଛି ବ୍ୟସ୍ତ ନାହିଁ। ତାପରେ it is an ongoing process. ଆମେ ଯୋଉ ପାଠ ପଢି ପଢି ଚାଲିଛନ୍ତି, it is an ongoing process. ଆମେ ତାକୁ ଧୀରେ ଧୀରେ କଣ କରୁଛୁ ନା ତାରି ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଆମେ ୟାକୁ ଚାଲିବା, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି, ଆମକୁ ଆଗକୁ ଯିବାକୁ ହିଁ ପଡ଼ିବ। ଶ୍ରୀ ଅରବିନ୍ଦ ପ୍ରଥମ ଲାଇନ ଆରମ୍ଭ କରୁଛନ୍ତି over mind and cosmic consciousness ଉପରେ। ପ୍ରଥମେ ଆମେ ଓଭର ମାଇଣ୍ଡ ଉପରେ ଆଲୋଚନା କରିଛନ୍ତି, କସ୍ମିକ କନସିୟସନେସ୍ ଉପରେ ଆଲୋଚନା କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନ ଲେଖୁଛନ୍ତି, "Overmind is the highest source of cosmic consciousness." ଜାଗତିକ ଚେତନାର ହାଇଏଷ୍ଟ ସୋର୍ସ, ସର୍ବୋତ୍କୃଷ୍ଟ ଯୋଉ ମାନେ ଇଏ ହଉଛି ସୋର୍ସ ହଉଛି କଣ ନା ଓଭର ମାଇଣ୍ଡ।
Available to the embodied being in the ignorance. ଅଜ୍ଞାନତା ଭିତରେ ଏମ୍ବଡିଡ୍ ବିଙ୍ଗକୁ ସେଇ ହେଉଛି ଆଭେଲେବୁଲ, ଆଉ ଓଭର ମାଇଣ୍ଡ ହେଉଛି highest source of cosmic consciousness. It is the passport, ଆଉ ଥରେ କହୁଛନ୍ତି, it is the part of the cosmic consciousness, but human individual, ଇଏ ହେଉଛି ଜାଗତିକ କସ୍ମିକ କନସିୟସନେସର ଗୋଟିଏ ପାର୍ଟ। କସ୍ମିକ କନସିୟସନେସ୍ ଯେମିତି ଆମେ ପଢିଛୁ, ସାବିତ୍ରୀରେ ପଢିଛୁ, ସବୁ ଯାକ ଭିତରେ ମୁଁ, ମୋ ଭିତରେ ସବୁ ଯାକ। ତେଣୁ ସେତେବେଳେ ଇଗୋ ନଥିବ। ଆପଣ ସବୁ ଗୁଡାକ ଭିତରେ ଯେମିତି ଦେଖିଲେ, ଆପଣ ଯେମିତି ଦେଖୁଛନ୍ତି, ମୋ ଭିତରେ ବ୍ରହ୍ମ, ପୁଣି ବ୍ରହ୍ମ ଭିତରେ ମୁଁ। ତେଣୁ ମୋ ଦୁନିଆ ଭିତରେ, ଜଗତ ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କ ଭିତରେ ଜଗତ ଅଛି। ତେଣୁ ଏଇଭଳି ଚିନ୍ତା ଚେତନାକୁ ନେଇକରି କହୁଛନ୍ତି, but the human individual, when he opens into the cosmic, usually remains in the cosmic mind, life and the matter. ତେଣୁ receiving only the inspirations and influences of the higher planes of intuition and the overmind. କହୁଛନ୍ତି ମଣିଷ ବିଭିନ୍ନ ପ୍ରକାର ସ୍ତର କଥା କହିଲି, ଯେ କି ଆରମ୍ଭରୁ ଆପଣ ଜାଣିଛନ୍ତି, ସର୍ଫେସ୍ ମାଇଣ୍ଡରୁ ଆରମ୍ଭ କରି ସ୍ପିରିଚୁଆଲ ମାଇଣ୍ଡ ଏବଂ ସୁପର ମାନେ ଓଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡ, ଏମିତି ସବୁ ଯୋଉ ଯାଉଛନ୍ତି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, but human individual human ଯୋଉମାନେ ନ ଯାଉଛନ୍ତି ଇଭଲ୍ୟୁସନରେ ତ କିଛି ଯାଉଛନ୍ତି। Evolution is a continuous process, ସେଥିରେ ଆପଣମାନେ ଯାଉଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ କହୁଛନ୍ତି କ'ଣ, human individual when opens into the cosmic, ଯେତେବେଳେ ଜଗତ ଭିତରୁ କସ୍ମିକ କନସିୟସନେସ୍ ଭିତରକୁ ଇଣ୍ଡିଭିଜୁଆଲ ଯେତେବେଳେ ଓପନ କରି ଯାଉଛି, and remains in the cosmic mind, life and matter, ଏବଂ ଖାଲି ଖୋଲି ଯାଉନି ଏବଂ ସେଇ ଯୋଉ କସ୍ମିକ ମନ ପ୍ରାଣ ଶରୀର ଭିତରେ ଯେତେବେଳେ ରହୁଛି, ସେତେବେଳେ କ'ଣ କରୁଛି ନା ଇନ୍ସପିରେସନ, ଦିଟା ଜିନିଷ ତାକୁ ମିଳୁଛି। ଗୋଟେ ହଉଛି ଇନ୍ସପିରେସନ, ଗୋଟେ ହଉଛି ଇନଫ୍ଲୁଏନ୍ସ। କୋଉଠୁ ମିଳୁଛି ନା higher planes of the intuition and over mind. Intuition ଭିତରୁ କିଛି ଇନ୍ସପିରେସନ, ଇନଫ୍ଲୁଏନ୍ସ ପାଉଛି, ଓଭର ମାଇଣ୍ଡରୁ ମଧ୍ୟ କିଛି ଇନଫ୍ଲୁଏନ୍ସ ପାଉଛି। ତାପରେ ପଚାରୁଛନ୍ତି, he receives through the spiritualize higher and illumined mind, spiritual mind, higher mind, illumined mind and the fundamental expression. ତେଣୁ ଯେତେବେଳେ ସେ ଅର୍ଡିନାରୀ ଚେତନା ଭିତରୁ, ଅର୍ଡିନାରୀ ମନ ଭିତରୁ ଯେତେବେଳେ ଆପଣ ଉର୍ଦ୍ଧ୍ୱକୁ ଯାଉଛନ୍ତି ଷ୍ଟ୍ରେଟ୍, ଆପଣ ଧରି ନିଅନ୍ତୁ, ମୁଁ ଆଉ ଥରେ କହିବାକୁ ଚାହୁଁଛନ୍ତି, ଯେତେବେଳେ ମନରୁ ଆପଣ ଅତିମାନସ ଆଡ଼କୁ ଯାଉଛନ୍ତି, ମନ, ହାୟର ମାନ, ତାପରେ ମାନେ ଇଲୁମାଇଣ୍ଡ ମାଇଣ୍ଡ, ତାପରେ intuitive mind, intuitive mind, over mind। ତେଣୁ ଯେତେବେଳେ ଉପରକୁ ଉପରକୁ ଯାଉଥିବେ, ସେଇ ଅନୁପାତରେ ଉପରର ପ୍ରଭାବ ଗୁଡାକ ଆପଣଙ୍କ ଉପରେ ପଡୁଥିବ। ତେଣୁ ମନକୁ ଯେତେବେଳେ ଆପଣ ଟିକିଏ ଉର୍ଦ୍ଧ୍ୱକୁ ଯାଉଛନ୍ତି, ସେତେବେଳେ ହାୟର ମାଇଣ୍ଡର କିଛି ଇନଫ୍ଲୁଏନ୍ସ ଆସୁଥିବ, ତାର ଆପଣଙ୍କର ଇନଫ୍ଲୁଏନ୍ସ ଆସୁଥିବ, ଆଉ କ'ଣ ଆସୁଥିବ ନା ଇଏ ଇନ୍ସପିରେସନ ମଧ୍ୟ ଆସୁଥିବ। ତେଣୁ ସେଠୁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ବାହାରିବାକୁ ଆସୁଛନ୍ତି, ସେତେବେଳେ ଆପଣଙ୍କ ଉପରେ ସେଇ ଯୋଉ ଉପର ସ୍ତରର ଯୋଉ ମନ ଗୁଡାକ ଅଛି, ତାର କିଛି କିଛି ଇନଫ୍ଲୁଏନ୍ସ ଆସିକରି ଆପଣଙ୍କ ଉପରେ ପଡୁଥିବ। ଯାହାଦ୍ୱାରା କ'ଣ ହଉଥିବ ନା ସ୍ପିରିଚୁଆଲ ପଡିଲା ପରେ fundamental experience on which spiritual knowledge is based. ଆଧ୍ୟାତ୍ମିକ ଅନୁଭୂତି ହବ କୋଉଠୁ ନା ଉପରର ନଲେଜ ଯେତେବେଳେ ଆସୁଥିବ, ସେତେବେଳେ ଆପଣ ତଳୁ ଧୀରେ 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 କ'ଣ କରୁଥିବେ ନା ଛାଡି ଦଉଥିବେ। ଯେତେବେଳେ ତଳୁ ଯାଉଥିବେ, ତଳୁ ଯେତେବେଳେ ଉପରକୁ ଆସୁଥିବେ, ସେତେବେଳେ ତଳ ଜିନିଷ ଗୁଡାକ ଛାଡୁଥିବେ, ଉପରର ଇନଫ୍ଲୁଏନ୍ସ ପ୍ରଭାବ ଆପଣଙ୍କ ଉପରେ ଅଧିକ ଅଧିକ ପଡୁଥିବ। ତାହେଲେ ଉପରଙ୍କ ଅଧିକ ଦିଟା ଜିନିଷ ପଡୁଥିବ, ଗୋଟେ ଇନଫ୍ଲୁଏନ୍ସ ଆଉ ଗୋଟେ ହଉଛି ଇନ୍ସପିରେସନ ଆପଣଙ୍କ ଉପରେ ପଡୁଥିବ। ସେତେବେଳେ କ'ଣ ହବ? Fully intuitive mind movements, illuminations and various kinds of power and illumined mind, liberation, ଆନନ୍ଦ, ଏଇଭଳିଆ ଜିନିଷ ଆସୁଥିବ। ଆଉ ଥରେ କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଜିନିଷ ଯଦି ପ୍ରକୃତରେ ଆପଣମାନଙ୍କ ଭିତରେ ଡେଭଲପ କଲାଣି, କାରଣ ନିଶ୍ଚିତ ଭାବରେ ଡେଭଲପ କରୁଥିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେପର୍ଯ୍ୟନ୍ତ ଆମେ ମାଇଣ୍ଡ, ଲାଇଫ, ବଡି ଭିତରେ ନିଶ୍ଚେତନା ଭିତରେ ଅଛୁ, ଯେପର୍ଯ୍ୟନ୍ତ ଆମେ ତା ଭିତରେ ଅଛୁ, ସେ ପର୍ଯ୍ୟନ୍ତ କ'ଣ ହଉଛି ନା ବାନ୍ଧି ହେଇଯାଇଛୁ, ଜାଣିପାରୁନୁ କୌଣସି ପ୍ରକାରେ। ଆପଣ ହଉଛନ୍ତି ଜୀବନ ଗୋଟେ ହଉଛି କ୍ୱେଷ୍ଟର, ଧୀରେ ଧୀରେ ଖୋଜିବାକୁ ଯାଉଛନ୍ତି। ଇଭଲ୍ୟୁସନର ପ୍ରକ୍ରିୟା ଚାଲିଛି। ତେଣୁ ଇଭଲ୍ୟୁସନରେ ପ୍ରକ୍ରିୟା ଦେଇ ଆପଣ ଯୋଗକୁ ନେଇକି ଯେତେବେଳେ ଆଗକୁ ଯାଉଛନ୍ତି, ଯେତେବେଳେ ମାଇଣ୍ଡର ଲେବୁଲ ଛାଡ଼ି ସ୍ପିରିଚୁଆଲ ମାଇଣ୍ଡକୁ ଯାଉଛନ୍ତି, ସ୍ପିରିଚୁଆଲ ଲେବୁଲ ମାଇଣ୍ଡର ଯୋଉ ବିଭିନ୍ନ ସ୍ତର, ହାୟର ମାଇଣ୍ଡ, ଇଲୁମାଇଣ୍ଡ ମାଇଣ୍ଡ, ତା ଉପରକୁ ଇଣ୍ଟୁଇଟିଭ ମାଇଣ୍ଡ, ତାରୁ ଆସୁଛି ଓଭର ମାଇଣ୍ଡ, ତାର ଇନଫ୍ଲୁଏନ୍ସ ଗୁଡାକ ଆପଣଙ୍କ ଉପରେ ପଡୁଥିବ। ଯେତେବେଳେ ଇନଫ୍ଲୁଏନ୍ସର ପଡୁଥିବ, ତା ଦ୍ୱାରା ଆପଣ ଇନଫ୍ଲୁଏନ୍ସ ଯେତେବେଳେ ହଉଥିବେ, ସେତେବେଳେ ସ୍ପିରିଚୁଆଲ ନଲେଜ ଯେତେବେଳେ ଆପଣଙ୍କ ଭିତରେ ଯେତେବେଳେ ଆପଣ ଚଳୁଥିବେ, ସେତେବେଳେ କ'ଣ ହବ ନା ସେତେବେଳେ ଇଣ୍ଟୁଇଟିଭ ମାଇଣ୍ଡ ମୁଭମେଣ୍ଟସ, ଇଲୁମିନେସନ, ଜ୍ୟୋତିର୍ମୟତା ଆସିବ, various kinds of powers and illumined light, ବିଭିନ୍ନ ପ୍ରକାର ଶକ୍ତି ଆସିକରି ପହଞ୍ଚୁଥିବ, ଜ୍ୟୋତିର୍ମୟ ଆଲୋକର ମାନେ ଆପଣଙ୍କର ସ୍ପର୍ଶ ପାଉଥିବେ, ଲିବରେସନ, କିଛିଟା ମୁକ୍ତି ପାଉଥିବେ, କିଛିଟା ଆନନ୍ଦ ମଧ୍ୟ ପାଉଥିବେ। ଯଦି ଏଇ ସବୁ ଜିନିଷ ଆପଣଙ୍କ ପାଖକୁ ଆସୁଛି, ତାହେଲେ ଅନୁମାନ କରନ୍ତୁ ବା ଧରି ନିଅନ୍ତୁ ଆପଣ ଉପରକୁ ପ୍ରୋଗ୍ରେସ କରୁଛନ୍ତି। କେମିତି କ'ଣ ପ୍ରୋଗ୍ରେସ କରୁଛନ୍ତି? ଆପଣ କହିବେ ମୁଁ ଗାଁରେ ରହୁଥିଲି, ଗାଁରୁ ଧୀରେ ଧୀରେ ଯେତେବେଳେ କଟକ ଆସିବ, ଭୁବନେଶ୍ୱର ଆସିବେ, ମାନେ କ'ଣ ଏକାଥରେ ଗାଁରୁ ଡେଇଁ ପଡ଼ିକି ଆସୁନାହାନ୍ତି। ତାରି ଭିତରେ ଧୀରେ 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 ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ସ୍ତର, ଛୋଟିଆ ଗାଁ, ଛୋଟିଆ ବଜାର, ଧୀରେ ଧୀରେ ହେଇ ହେଇ ହେଇକି ଆସିକରି ଭୁବନେଶ୍ୱର ବା କ୍ୟାପିଟାଲ ଆସିକରି ପହଞ୍ଚି ଯାଉଛନ୍ତି। ଠିକ ସେଇଭଳିଆ ଅବସ୍ଥାରେ ଆପଣ ଯେତେବେଳେ ଗୋଟିକ ପରେ ଗୋଟିଏ ସ୍ତର ଆସୁଥିବେ, ସେଇ ଯୋଉ ସ୍ତର ଗୁଡା ଦେଖୁଥିବେ, ନୂଆ ନୂଆ ଆସୁଥିବେ, ବସରେ ଆସୁଥିବେ, କାର ଆସୁଥିବେ, ନୂଆ ଜିନିଷ ଦେଖୁଥିବେ, ଆପଣଙ୍କୁ ଯେମିତି ଆପଣଙ୍କ ଦେହ ହାତ ଥରି ଉଠୁଥିବ।
ଠିକ ସେଇଭଳିଆ ଅବସ୍ଥା ଭିତରେ କଣ ହେଇଥିବ ନା, ଆପଣ ମଧ୍ୟ ଗୋଟିଏ ତଳ ଲେବୁଲ ଯେତେବେଳେ ଉପରକୁ ଲେବୁଲକୁ ଆସୁଥିବେ, ସେତେବେଳେ ଇଲୁମିନେସନ ଆସୁଥିବ, ଲାଇଟ୍ ଆସୁଥିବ, ଭାରିୟସ୍ କାଇଣ୍ଡସ୍ ଅଫ ପାୱାର୍ସ ଆସୁଥିବ, ଇଲୁମାଇଣ୍ଡ ମାଇଣ୍ଡ ଆସୁଥିବ, ଲିବରେସନ ମଧ୍ୟ ଆପଣଙ୍କ ଭିତରେ ଆସୁଥିବ, ଆଉ ଫାଇନାଲି ଆନନ୍ଦ ମଧ୍ୟ ଆସୁଥିବ। କେତେବେଳେ ଆସୁଥିବେ ନା, ଗୋଟେ ଗାଁ ମନେ କରନ୍ତୁ 100 କିଲୋମିଟର ଦୂରରେ ବା 200 କିଲୋମିଟର ଦୂରରେ, ତାକୁ ସେଠୁ ଧୀରେ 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 ଆପଣ ଆସୁଥିବେ ଥରେ ପ୍ରଥମ ଥରକ। କିଛି ଦିନ ଗଲା ପରେ କଣ ହବ ନା, ଯେତେବେଳେ ଭୁବନେଶ୍ୱରରେ ରହିଯିବେ, ସେତେବେଳେ ଆପଣ ସଚୁରେଟେଡ ହେଇଯିବେ। ପଛରେ ଯୋଉ ବାଟ ଦେଇକି ଆପଣ ଗାଁରୁ ଯିବା ଆସିବା କରୁଥିଲେ, ସେଟା ଆମକୁ ଆପଣଙ୍କୁ ଆଉ ଏତେ ଲାଗିବ ନା, ଚାଲିବେ। ତାପରେ କଣ କରିବେ? ଭୁବନେଶ୍ୱରଟା ଶେଷ ନୁହେଁ। ଭୁବନେଶ୍ୱର ପରେ କଣ କରିବେ? ଆପଣ ବମ୍ବେ ଯିବାକୁ ଚେଷ୍ଟା କରିବେ। ଠିକ ସେଇଭଳିଆ ଧୀରେ ଧୀରେ ଯେ ପକ୍ଷୀ ଉଡେ ଯେତେ ଦୂର, ସେଇ ଅନୁପାତରେ ଜ୍ୟୋତିର୍ମୟତା, ଆଲୋକ, ପାୱାର, ଏ ନଲେଜ, ଏସବୁ ଜିନିଷ ଆପଣଙ୍କ ଭିତରେ ଆସିବା ଆରମ୍ଭ କରିବ। ତେଣୁ ଏଟା ହଉଛି ହରାଇଜେଣ୍ଟାଲ ମୁଭମେଣ୍ଟ। ସେଇଭଳିଆ ଭର୍ଟିକାଲ ମୁଭମେଣ୍ଟରେ ଆପଣ ଯିବେ, ବିଭିନ୍ନ ସ୍ତରକୁ ଆପଣ ଛୁଇଁ ଛୁଇଁ ଯିବେ। ତ ଯଦି ଏଇ ସବୁ ଜିନିଷ ଆସୁଛି ବୋଲିକରି ଚିନ୍ତା କରୁଛନ୍ତି, ତାହେଲେ ଆପଣ ଧରି ନିଅନ୍ତୁ ଆମେ ସାଧନାରେ କିଛିଟା ପ୍ରୋଗ୍ରେସ କରିଛୁ। ଯଦି ନାହିଁ, କେବଳ ଆମେ ମନେ ମନେ ଅନ୍ତତଃ ଭାବୁଛୁ, କିନ୍ତୁ ବିଶେଷ କିଛି ପ୍ରୋଗ୍ରେସ କରିନୁ। ତେଣୁ ଆମକୁ ଯିବାକୁ ପଡିବ, ଘରେ ରହିକରି କିଛି ଲାଭ ନାହିଁ। ତାପରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "But to rise fully into the intuition is rare." ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି। ଏଥିରେ ଆପଣଙ୍କୁ କହିନାହାନ୍ତି ଯେ ମୁଁ ତମକୁ ଠକି ଠକିକରି ନେଇ ଆସିଛି, କିଛି ଦିନ ଗଲା ପରେ ତମେ ମୁହଁ ଶୁଖେଇକିରି ବସିବ, ଆଜ୍ଞା ମତେ ଠକିକରି ନେଇ ଆସିଲେ, ମୁଁ ବର୍ତ୍ତମାନ ନା ଏପଟରେ ହେଲି ନା ସେପଟରେ ହେଲି। କିଛି କହିବାକୁ ଚାହୁଁନାହାନ୍ତି। ସିଧାସଳଖ ଶ୍ରୀ ଅରବିନ୍ଦ କହୁଛନ୍ତି, "Rise to the intuition is rare, but to rise fully into the intuition, intuitive mind, intuition ଭିତରକୁ ଯିବାର ଯୋଉ ଚେଷ୍ଟା, ଇଏ ହଉଛି ରେୟାର, କ୍ୱଚିତ ବହୁତ କମ ଲୋକ ଯାଇଛନ୍ତି। କିନ୍ତୁ ରେୟାର ମାନେ ନୁହଁ ଯେ ନିରୋ, ମାନେ ଜିରୋ ବା ପୁରା କିଛି ନାହିଁ ବୋଲିକି ନୁହେଁ। କିଛିଟା ଲୋକ ଯାଇଛନ୍ତି, କିନ୍ତୁ ରେୟାର ବା କ୍ୱଚିତ ବହୁତ କମ। ତାପରେ ପୁଣି ଇଣ୍ଟୁଇସନ ଉପରକୁ ଗଲା ବେଳକୁ over mind, to reach the over mind still rare. ଚିନ୍ତା କରି ଦେଖନ୍ତୁ ଆପଣମାନେ, ଆଜି ପର୍ଯ୍ୟନ୍ତ ଯୋଉ ବିରାଟ ବିରାଟ ସବୁ ରହିଛନ୍ତି, ଯୋଉ ସାଧକମାନେ ସାଧନା କରିଛନ୍ତି, ସେମାନେ କେତେ ବାଟ ଯାଇଛନ୍ତି ଏଇଠୁ କଳ୍ପନା କରିବା କଥା। ସଂଖ୍ୟା ମଧ୍ୟ ଗଣି ପାରିବେନି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟା। ଆପଣ ମଧ୍ୟ କହୁଛନ୍ତି ଏତେ ଇଏ କରୁଛୁ ଆମେ, ଏତେ ପ୍ରୋଗ୍ରେସ କରୁଛୁ, ଏତେ ଲୋକ ଅଛୁ, କିନ୍ତୁ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହୁଛନ୍ତି ଇଣ୍ଟୁଇସନକୁ ଯିବା ହଉଛି rare. To reach the overmind still rarer, although influences and experiences can come down from there. ତାପରେ କହୁଛନ୍ତି କାହିଁକି ଯଦି ଇଣ୍ଟୁଇସନ ଆସୁଛି, କିଛି ଏକ୍ସପିରିଏନ୍ସ ଆସୁଛି, ସେ କେବଳ ସେଇ ଓଭର ମାଇଣ୍ଡ ଲେବୁଲରୁ ହିଁ ଆସେ। କିନ୍ତୁ ଆମେ ସେଠିକି ଯାଇନୁ କି ଜାଣିନୁ, କିନ୍ତୁ ତଥାପି ମଧ୍ୟ ଆସୁଛି। କାରଣ ଯୋଉ ସମୟରେ ସାଧନାର ପଥ ଶ୍ରୀ ଅରବିନ୍ଦ ଆକୁ ଲେଖୁଥିଲେ, ସେଇ ସମୟରେ ହୁଏତ ଦେଲା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ହୁଏତ ଚେତନାର ଅନେକ ଆଗକୁ ଚାଲି ଯାଇ ସାରିଲେଣି। ତେଣୁ ଏଭଳିଆ ଅନୁଭୂତି ଆପଣଙ୍କ ପାଖକୁ ଯେ ନ ଆସୁଥିବ ତାହା ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, the planes of the overmind. ଟିକେ ସ୍କିପ୍ କରିଯିବା। ପ୍ଲେନ୍ସ ଅଫ the over mind, ଧୀରେ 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 ଯିବା, ପରବର୍ତ୍ତୀ ଅବସ୍ଥାରେ ଆସିବା। ଇଣ୍ଡିଭିଜୁଆଲ ଆମକୁ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଯୋଉଟା ସୁଇଟେବୁଲ ହଉଛି, ମାଙ୍କୁ ଡାକିକରି ଆମେ ପଢୁଛନ୍ତି। ତେଣୁ ସେମିତି କିଛି ନାହିଁ, ସିଷ୍ଟମେଟିକାଲ ନାହିଁ। ଆମର ଚେତନାର ଯେତିକି ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ତେଣୁ ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାପରେ କହୁଛନ୍ତି different planes of the overmind କଣ ହଉଛନ୍ତି, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There are different planes of the overmind." Over ମାଇଣ୍ଡର ଭିନ୍ନ ଭିନ୍ନ ପ୍ଲେନ୍ ଅଛି, ଭୂମି ଅଛି। One is mental, directly creative of all the formations that manifest below the mental world. ପ୍ରଥମଟାକୁ କହୁଛନ୍ତି, କହିଲେ କଣ ନା ଓଭର ମାଇଣ୍ଡର ବିଭିନ୍ନ ପ୍ରକାର ଡିଫରେଣ୍ଟ ପ୍ଲେନ୍ସ ଅଛି। ପ୍ରଥମଟାକୁ କହୁଛନ୍ତି ୱାନ୍ is mental, ମାନସିକ ଗୋଟେ mental, directly creative of all the formations. ଯେତେ ରୂପ ନଉଛି, ଯାହା ହଉଛି, ତାର ହଉଛି directly creative that manifest below in the mental world. ତଳେ ମେଣ୍ଟାଲ ୱାର୍ଲଡରେ ସିଏ କଣ କରୁଛି ନା ତଳେ ଆସି ପହଞ୍ଚିଲା ବେଳକୁ mental world, that is the mental super mind. ମାନସିକରେ ମନ ଭିତରେ ଯିଏ ମାନିଫେଷ୍ଟ କରୁଛି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ମେଣ୍ଟାଲ ସୁପର ମାଇଣ୍ଡ। ତାର ଠିକ ଉପରକୁ, ଏଟା ହଉଛି ପ୍ରଥମ ହଉଛି ମେଣ୍ଟାଲ ସୁପର ମାଇଣ୍ଡ, ମେଣ୍ଟାଲରେ ମାନିଫେଷ୍ଟ କରୁଛି। ଠିକ ତାର ଉପରକୁ ଯଦି ଆପଣ ଯିବେ, above is the over mind intuition. ପ୍ରଥମେ ମାଇଣ୍ଡରେ ଦେଖିଲେ, ଠିକ ନେକ୍ସଟ ଫେଜ୍ ହଉଛି, ନେକ୍ସଟଟା ହଉଛି କଣ, ତାକୁ କହୁଛନ୍ତି ଆବୋଭ, ଆଚ୍ଛା, ତାକୁ କହୁଛନ୍ତି above is the over mind intuition. Intuition over mind, ତାକୁ କହୁଛନ୍ତି ଇଣ୍ଟୁଇସନ ଓଭର ମାଇଣ୍ଡ ବୋଲିକରି କହୁଛନ୍ତି। ଷ୍ଟିଲ୍ ଆବୋଭ, ପ୍ରଥମେ କହିଲେ କଣ ନା ମେଣ୍ଟାଲ ଓଭର ମାଇଣ୍ଡ, ତାପରେ କହୁଛନ୍ତି କଣ ଇଣ୍ଟୁଇସନ ଓଭର ମାଇଣ୍ଡ ବା ଓଭର ମାଇଣ୍ଡ ଇଣ୍ଟୁଇସନ। ତାର ଠିକ ଆଉ ଟିକେ ଆଗକୁ ଗଲେ କଣ ହବ? Over mind that are more and more connected with the super mind. Overmind that is more and more connected with the supermind and have a partly supramental character. ଯୋଉଟା ସୁପର ମାଇଣ୍ଡର ଅତି ତଳକୁ ଏବଂ ଓଭର ମାଇଣ୍ଡର ଉପରେ ତାକୁ ଯୋଉ କନେକ୍ସନ କରୁଛି, ସେଥିରେ ସୁପ୍ରାମେଣ୍ଟାଲ କ୍ୟାରେକ୍ଟରଟା ଅଧିକ ଥାଏ, କିନ୍ତୁ ତାହା ସୁପର ମାଇଣ୍ଡର ସମ୍ପୂର୍ଣ୍ଣ ପରିଣତି ନୁହେଁ।
Highest in the overmind range is the supramental overmind or overmind gnosis ବୋଲିକରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଥମେ କହିଲେ ମେଣ୍ଟାଲ, ତାପରେ କହିଲେ ଇଣ୍ଟୁଇସନ ଇଏ କହିଲେ, ତାପରେ ଥାର୍ଡରେ କହିଲେ କ'ଣ ସୁପ୍ରାମେଣ୍ଟାଲ କ୍ୟାରେକ୍ଟର ଥିବ, ଫୋର୍ଥରେ ନେକ୍ସଟ ଫୋର୍ଥ କହୁଛନ୍ତି supramental overmind or overmind gnosis, ବିଜ୍ଞାନମୟତା ଯୋଉ ଗ୍ନୋସିସ୍ ବୋଲି ପଢୁଛନ୍ତି, ଗ୍ନଷ୍ଟିକ ବିଙ୍ଗ, ଆ ସହିତ ଆପଣମାନେ ପରିଚିତ। But there are things you can't understand until you get a higher experience. ଅନେକ ଜିନିଷ ଅଛି, ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱତର ଚେତନା ସହିତ ସମ୍ପର୍କିତ ହୋଇନାହାନ୍ତି, ସିଏ ଏକ୍ସପିରିଏନ୍ସ ନ ଆସିଛି, ସେ ପର୍ଯ୍ୟନ୍ତ କିଛି କହିପାରିବେନି। ମନେ କରନ୍ତୁ ଆପଣ ଗୋଟେ ଛୋଟିଆ ଜିନିଷ କୋଶ୍ଚିନ୍ ପଚରାଯିବ, ରସଗୋଲାଟା କେମିତି ନା ମିଠା। ମିଠା ନା ହଁ, ଏବେ ଅନେକ ରସଗୋଲା ଆସିଲାଣି ଡାଇବେଟିସ୍ ପାଇଁ, ସେଟା ମିଠା ନୁହେଁ। ତେଣୁ କ'ଣ କରିବେ? ଆପଣ ଖାଇନାହାନ୍ତି କି ଦେଖିନାହାନ୍ତି, ତେଣୁ ଆପଣ କେବଳ ଶୁଣିଛନ୍ତି ଯେ ଆପଣ ସେ ଜିନିଷ କହିବା ଠିକ ନୁହେଁ। ଏସବୁ ଜିନିଷ ଅବଶ୍ୟ ଆପଣଙ୍କୁ କୁହା ମାନେ ଠିକ ନୁହେଁ। ମୁଁ ମୋ ପାଇଁ କହୁଛି। ମତେ ଯଦି ଜଣେ ପଚାରିବ ମିଠାଟା କେମିତି କ'ଣ, ମୁଁ କହିବି ମିଠା। କିନ୍ତୁ ଅନେକ ମିଠା ବର୍ତ୍ତମାନ ଆସୁଛି ଯୋଉଥିରେ କି ସୁଗାର ଫ୍ରି, ମିଠା ଜମା ନାହିଁ, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତିଆରି ହେଉଛି। ପଚାରିବେ ମିଠାଟା କୋଉଥିରେ ତିଆରି ହେଇଛି ନା ଚିନି। ଅନେକ ବର୍ତ୍ତମାନ ତିଆରି ହେଉଛି ଯୋଉଥିରେ କି ଗୁଡ଼, ତାଳ ଗୁଡ଼, ଇଆଡ଼ୁ ସିଆଡ଼ୁରେ ଗୁଡ଼ରେ ତିଆରି ହେଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାହା ଜାଣିଛୁ ତାହା ସତ୍ୟ ବୋଲିକରି କିଛି କରିହବ ନାହିଁ, ଯେପର୍ଯ୍ୟନ୍ତ ସେଇ ଏକ୍ସପିରିଏନ୍ସ ଯାଇନାହାନ୍ତି, ତାକୁ ଦେଖିନାହାନ୍ତି, ତା ଟେଷ୍ଟ ଯଦି ସ୍ୱୀକାର କରିନାହାନ୍ତି, ତାହେଲେ ଅତି ଅସମ୍ଭବ ତାକୁ ବୁଝିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ଲେୟାର୍ସ ଅଫ୍ ସୁପର ମାଇଣ୍ଡରେ ତାର ନେକ୍ସଟ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ ଚାରିଟା ପ୍ରଥାରେ କହିଲେ ଓଭର ମାଇଣ୍ଡ କଥା କହୁଛନ୍ତି, can be for convenience be divided into four planes. ଆମେ ଯେମିତି ବର୍ତ୍ତମାନ ଚାରିଟା କଥା ଯେମିତି ବୁଝିଲୁ, mental, intuition, supramental character, supramental overmind gnosis ବା ସୁପ୍ରାମେଣ୍ଟାଲ ଓଭର ମାଇଣ୍ଡ ଯେମିତି ଶୁଣିଲେ, ତାର ପରବର୍ତ୍ତୀ ଅବସ୍ଥାରେ ସେ ପ୍ଲେନକୁ ଶ୍ରୀ ଅରବିନ୍ଦ ଚାରି ଭାଗରେ ବିଭକ୍ତ କରିବା ପାଇଁ ତାର ବିଭକ୍ତିକରଣକୁ ଚାରି ଭାଗରେ ବିଭକ୍ତ କରୁଛନ୍ତି। ପ୍ରଥମେ କହୁଛନ୍ତି for convenience divided into four planes. Number 1 ହେଉଛି ମେଣ୍ଟାଲ ଓଭର ମାଇଣ୍ଡ। ପ୍ରଥମଟା ଯୋଉଟା କହିଲା, ଆମେ ଯୋଉ ଆଲୋଚନା କରିଛନ୍ତି, କଣ କରିବା ନା ମେଣ୍ଟାଲ ଓଭର ମାଇଣ୍ଡ। ତାପରେ ସେକେଣ୍ଡଟା କହୁଛନ୍ତି and the three you have written, ଯୋଉଟା ସେ କ୍ୱେଶ୍ଚିନ୍ ଆନ୍ସର ଦଉଛନ୍ତି। ପ୍ରଥମେ ହଉଛି କଣ intuitive overmind, true overmind and supramental overmind. ଚାରୋଟି କଥା କହିଲେ। ପ୍ରଥମେ ହଉଛି ମେଣ୍ଟାଲ ଓଭର ମାଇଣ୍ଡ, ସେକେଣ୍ଡଟା ହଉଛି ଇଣ୍ଟୁଇଟିଭ ଓଭର ମାଇଣ୍ଡ, ଥାର୍ଡଟା ହଉଛି true overmind, fourth one ଦେଖୁଛନ୍ତି କିଏ ସେ ନା supramental overmind. But there are many layers in each and each of these can be regarded as the plane in itself. ତାକୁ ଛାଡ଼ିଲେ ଏମିତି ଅନେକ ଅଛି ଯାହା ଭିତରେ ଅଛି, କିନ୍ତୁ ମୁଖ୍ୟତଃ ସବୁଯାକ ଏଇ ଚାରି ଭାଗରେ ହିଁ ଓଭର ମାଇଣ୍ଡର ବା ସେଇ ସ୍ତରକୁ ଆମେ କଳ୍ପନା କରୁଛୁ, ବିଚାର କରୁଛୁ ଏବଂ ତାକୁ ମିଶାଉଛୁ। ଏନିୱେ, ଆମେ ଗୋଟେ ଓଭର ମାଇଣ୍ଡ ଉପରେ ଗୋଟେ ସେଇ ସ୍ତରର ଗୋଟେ ଛୋଟିଆ କାହାଣୀଟେ ଦେଖିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଦିନେ ଯୋଉ ମହାଭାରତ ଯୁଦ୍ଧ ସରିଗଲା, ଟପିକଟା ଥିଲା ଆପଣ ଜାଣିଛନ୍ତି, ମହାଭାରତ ଯୁଦ୍ଧ ସରିଗଲା ପରେ ପରେ କୃଷ୍ଣ ଛାଡ଼ିକରି ଯାଉଛନ୍ତି କୋଉଠି ନା ଦ୍ୱାରକାକୁ ଯାଉଛନ୍ତି। ଯୁଦ୍ଧ ସରିଗଲା, କୃଷ୍ଣ ଦ୍ୱାରକା ଯାଉଛନ୍ତି। ସେତେବେଳେ ତାଙ୍କର ପତ୍ନୀ ଯାହାକୁ କହୁଛନ୍ତି ରୁକ୍ମିଣୀ ବୋଲିକରି କହୁଛନ୍ତି, ରୁକ୍ମିଣୀ ହଉଛନ୍ତି କିଏ ସେ ନା ଲକ୍ଷ୍ମୀଙ୍କର ଅବତାର। ଲକ୍ଷ୍ମୀଙ୍କର ଅବତାର ହଉଛନ୍ତି ରୁକ୍ମିଣୀ। ତେଣୁ ରୁକ୍ମିଣୀ ହରଣ ଶୁଣିଥିବେ, ଏବେ ଆମେ ଟିଭିରେ ଅବଶ୍ୟ କରିଛୁ, ଆସିଗଲେ ପଠେଇଦେବି ଆପଣଙ୍କୁ। ତେଣୁ କହୁଛନ୍ତି ରୁକ୍ମିଣୀ ବୋଲିକରି କହୁଛନ୍ତି, ସେ ପତ୍ନୀ ରୁକ୍ମିଣୀ ରାଗି ଯାଇକରି ପଚାରୁଛନ୍ତି, କେଉଁ କାରଣ ପାଇଁ ଆପଣ ଭୀଷ୍ମ ଦ୍ରୋଣଙ୍କୁ ହତ୍ୟା କରିବାରେ ପାଣ୍ଡବମାନଙ୍କୁ ସହାୟତା କଲେ? ନହେଲେ ପାଣ୍ଡବମାନେ ପାରିନଥାନ୍ତେ, କାରଣ ଭୀଷ୍ମ କୋଉଠି, ଦ୍ରୋଣ କୋଉଠି, ତାଙ୍କର ଶକ୍ତି କୋଉଠି? ଆଙ୍କ ପାଖରେ ଧର୍ମ ଥିଲା, ଭଗବାନ ଥିଲା, ତେଣୁ ସେ କଣ କଲେ, ଜିତିଗଲେ। ଆଉ ମୋଷ୍ଟଲି ଇନଷ୍ଟ୍ରୁମେଣ୍ଟ ହଉଛନ୍ତି କୃଷ୍ଣ। ତାଙ୍କୁ ପଚାରୁଛନ୍ତି ସେ କଣ କରିଥିଲେ, ତାଙ୍କର ଭୁଲ କଣ ଥିଲା ଯେ ତମେ କଣ କଲ ନା ଇଣ୍ଡିଭିଜୁଆଲି ସେମାନଙ୍କୁ ହତ୍ୟା କରିବାରେ you become instrumental, ତାଙ୍କୁ ସାହାଯ୍ୟ କଲ। କୃଷ୍ଣ ହସିଲେ, କହିଲେ ତମେ ଯାହା କହୁଛ, ସେମାନେ ସାରା ଜୀବନ ଧର୍ମକୁ ଅନୁସରି ଜୀବନ ଯାପନ କରିଛନ୍ତି, କିନ୍ତୁ ଏଇ ଯୋଉ କୃତ ଏକ ପାପର ପରିଣାମ ସେମାନଙ୍କୁ ଭୋଗିଲା। ଜୀବନରେ ସେମାନେ କିଛି ଭୁଲ କରିନଥିଲେ, କିନ୍ତୁ ଗୋଟିଏ ମାତ୍ର ଭୁଲ ରହିଗଲା, ସାମାନ୍ୟ ଭୁଲ, ଯୋଉଥିପାଇଁ କି ତାଙ୍କୁ କଣ କଲା, ଯେମିତି ଯୁଧିଷ୍ଠିରଙ୍କୁ ନର୍କରେ ମାନେ ଆଙ୍ଗୁଠି ବୁଡେଇକି ଯିବାକୁ ପଡିବ, ଅଶ୍ୱତ୍ଥାମା ହତ ଗୁଞ୍ଜରେ ବାନରେ, ଠିକ ସେଇଭଳିଆ ଅବସ୍ଥା ଥିଲା। କଣ କରିଥିଲେ ନା ସେଙ୍କର ଛୋଟିଆ ଭୁଲଟାଇ କଲେ, ଯୋଉଥିପାଇଁ କି ଜୀବନ ସାରା ଧର୍ମରେ ରହିଥିବା ଦ୍ରୋଣ ଏବଂ ଭୀଷ୍ମ ସେମାନଙ୍କୁ ମଧ୍ୟ ଏଇଭଳି ସେମାନଙ୍କୁ ତାଙ୍କୁ ମାନେ ମୃତ୍ୟୁବରଣ କରିବାକୁ ପଡିଲା। ତାକୁ ତାପରେ ରୁକ୍ମିଣୀ ପଚାରୁଛନ୍ତି କଣ ସେ ଅପରାଧ, ସେ କଣ କରିଦେଲେ ଯେ ଏମିତି ଗୋଟେ ଛୋଟିଆ ଅପରାଧ ଯୋଉଥିପାଇଁ ତାଙ୍କୁ ମରିବାକୁ ପଡିଲା? ତାକୁ ଶ୍ରୀକୃଷ୍ଣ କହୁଛନ୍ତି ଦ୍ରୌପଦୀର ବସ୍ତ୍ରହରଣ କଥା ଚିନ୍ତା କରନ୍ତୁ। ସାମ୍ନାରେ ଏ ଦି ଜଣ ଯାକ ଥିଲେ, ରାଜପ୍ରାସାଦ ଯଦି ନଥାନ୍ତେ ତାହେଲେ ଅଲଗା କଥା, ମୋର ଅନୁପସ୍ଥିତିରେ ଯାହା ହେଇଛି, ତୁମେ ରହିଲ, ଦେଖିଲ, ଦ୍ରୌପଦୀ ମଧ୍ୟ ହାତ ପଠେଇକିରି ପ୍ରାର୍ଥନା କଲେ ସେମାନଙ୍କ ପାଇଁ, କିନ୍ତୁ ତମେ ସହାୟତା କରିପାରିଲ ନାହିଁ। ତେଣୁ ସମସ୍ତଙ୍କ ମଧ୍ୟରେ ଜ୍ୟେଷ୍ଠ ଏବଂ ସମ୍ମାନିତ ହୋଇକିରି ବି ଦୁଇ ଜଣ ମଧ୍ୟରୁ କେହି ଜଣେ ବି ଦୁଃଶାସନକୁ ଏ ଯୋଉ ଦୁଷ୍କୃତିରୁ ବିବୃତ କରେଇ ପାରିଲେ ନାହିଁ। ତେଣୁ ତାଙ୍କର ପ୍ରୋବ୍ଲେମ ହେଲା କଣ ନା ସେମାନେ ହାତ ଗୋଡ଼ି ଡାକୁଛନ୍ତି, ନାରୀ ସହାୟତା ଚାହୁଁଛି, ବସ୍ତ୍ରହରଣ ହଉଛି, ଭରା ସଭାରେ ରାଜଦ୍ୱାରରେ ସବୁଠାରୁ ସେମାନେ ହଉଛନ୍ତି ମୋଷ୍ଟ ରେସ୍ପେକ୍ଟେଡ, ମୋଷ୍ଟ ରେଭର୍ଡ, ଆଉ ସବୁଠାରୁ ସିନିୟର ମୋଷ୍ଟ ହେଇକରି ମଧ୍ୟ ସେମାନେ କିଛି କଲେ ନାହିଁ। ତାପରେ ତେଣୁ ସେଇଥିପାଇଁ କଣ କଲେ ରୁକ୍ମିଣୀ ତାପରେ ପଚାରୁଛନ୍ତି, ଆଚ୍ଛା ଠିକ ଅଛି, ତମେ ଯଦି ଭାବୁଛ ମାନେ ସେମାନେ ଥାଇକରି ମଧ୍ୟ ସହାୟତା କରିପାରିଲେ ନାହିଁ, ବସ୍ତ୍ରହରଣ ହେଇଥିଲା ଦୁଶାସନର କୃତକର୍ମ ପାଇଁ ଏମାନଙ୍କର ଉପସ୍ଥିତି ଯେହେତୁ ଥିଲା ସେମାନେ ଭୋଗିଲେ। ଆଚ୍ଛା ତାପରେ ମତେ ଗୋଟେ ଜିନିଷ କହିଲ ନା କଣ, କର୍ଣ୍ଣଙ୍କର କଣ ଭୁଲ ଥିଲା? ଭେରି ଇଣ୍ଟରେଷ୍ଟିଂ, କର୍ଣ୍ଣଙ୍କର କଣ ଭୁଲ ହେଲା? ସେ ତ କର୍ଣ୍ଣ ତାଙ୍କର ଦାନ ପାଇଁ ପ୍ରସିଦ୍ଧ, ଯାଙ୍କ ଘର ସାମ୍ନାରୁ କେହି ଜଣେ ଖାଲି ହାତରେ ଫେରିନି, ଯିଏ ଯାହା ମାଗୁଥିଲା ସେ ତାକୁ ନେଇଥିଲା, ତାଙ୍କର କଣ ଭୁଲ ଥିଲା? କୃଷ୍ଣ ହସୁଛନ୍ତି, ପୁଣି କହୁଛନ୍ତି ହଁ ଦାନ ପାଇଁ ଦାନବୀର ମାନେ କର୍ଣ୍ଣ ଦ ଗ୍ରେଟ୍ ଗିଭର, ସେ ହଉଛନ୍ତି ଦାନ ପାଇଁ ପ୍ରସିଦ୍ଧ, କାହାକୁ କେବେ ଖାଲି ହାତରେ ଫେରୁନଥିଲେ। କିନ୍ତୁ ଚିନ୍ତା କରି ଦେଖନ୍ତି, ଯେତେବେଳେ ଅଭିମନ୍ୟୁ ବଧ ହେଇଥିଲା ସେତେବେଳେ କଣ ହେଇଥିଲା? ସପ୍ତରଥୀ ମିଳୁକିରି ମାରୁଛନ୍ତି, ହାତରେ ଖଣ୍ଡେ ତାର ଅସ୍ତ୍ର ନାହିଁ, ଅସ୍ତ୍ର ଖଣ୍ଡେ ମିଳୁନାହିଁ, ନିଜେ ରଥର ଚତ୍କାକୁ ନେଇକରି ସେମାନେ ଘୁରେଇକରି ଛୋଟ ବାଳୁତ ପିଲାଟାଏ ବସି ଲଢେଇ କରୁଛି। ସେତିବେଳେ ମଧ୍ୟ ଦେଖୁଛନ୍ତି ସେ କିଛି ନାହିଁ। ଅଭିମନ୍ୟୁ ଶେଷକୁ କଣ କଲା, ସମସ୍ତଙ୍କୁ ହରାଇ ଦେଇଥିଲା। ସେ ଯୋଉ 7 ଜଣଙ୍କୁ କଣ କରିଥିଲେ ମିଶିକିରି ଶରାଘାତ କରିସାରିଲା ପରେ ମୁମୂର୍ଷୁ ଅବସ୍ଥାରେ ଛୋଟ ପିଲାଟାଏ ସେଇ ଯୋଉ ଯୁଦ୍ଧ ଭୂମିରେ ପଡିଥିଲା, ଆଉ ସେତିକିବେଳେ ପାଖରେ ତାଙ୍କର ଠିଆ ହେଇଥିଲେ କିଏ ସେ ନା ନିଜେ କର୍ଣ୍ଣ। ତେଣୁ କର୍ଣ୍ଣ ତାଙ୍କର ପାଖରେ ଥିଲା ଗୋଟେ ପାଣି ଭରା ଗର୍ତ୍ତଟାଏ ଥିଲା। ସେତିକିବେଳେ ମୃତ୍ୟୁ ସମୟରେ ଅଭିମନ୍ୟୁ ତାକୁ କହୁଛି ମତେ କିଛି ପାଣି ଦିଅ, କିନ୍ତୁ କର୍ଣ୍ଣ ପାଣି ଦେବାକୁ ଷ୍ଟ୍ରେଟ ମନା କରିଦେଇଥିଲେ। ଏହା ହିଁ ହଉଛି ତାଙ୍କର ଅଭିଶପ, ତାଙ୍କର ପାପ, ତାଙ୍କର ଭୁଲ ଥିଲା ଏଇଆ। ପାଖରେ ଗୋଟେ ଛୋଟ ପିଲାକୁ ଯୁଦ୍ଧର ନିୟମ ଭାଙ୍ଗି ସପ୍ତରଥୀ ମିଶିକିରି ମାରିଛନ୍ତି, ପାଖରେ ଗର୍ତ୍ତ ଅଛି, ନିରସ୍ତ୍ର ନିହତା, ପାଖରେ ସହାୟତା କରିବା ପାଇଁ କେହି ନାହାନ୍ତି। ଯୋଉ ଛୋଟ ପିଲାଟାଏ 7 ଜଣ ଯିଏକି ଇତିହାସର ଶ୍ରେଷ୍ଠ ବୀରଙ୍କ ଭିତରେ ଯାଆନ୍ତି, ସେମାନେ ମିଶିକିରି ମାରିଲେ। ଯେତେବେଳେ ନିହତ୍ୟ ହୋଇକରି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ପାଣି ଟିକେ ଅଛନ୍ତି, ପାଖରେ ଗର୍ତ୍ତ ଅଛନ୍ତି, କିନ୍ତୁ ମାଗିଲେ ବି ମଧ୍ୟ କୃଷ୍ଣ କର୍ଣ୍ଣ ତାଙ୍କୁ ପାଣି ଟୋପାଇ ତାକୁ ଦେଲେ ନାହିଁ। ଅତଏବ ସେତେବେଳେ କଣ ହେଇଥିଲା, ସେଇ ଯୋଗୁ ତାର ପରବର୍ତ୍ତୀ ଅବସ୍ଥାରେ ଅପରାଧର ପରିଣାମକୁ ତାଙ୍କୁ ବହନ କଲେ। ପରବର୍ତ୍ତୀ ସମୟରେ ସେଇ ଗର୍ତ୍ତ ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ଯୋଉ ମାନେ କଣ ହେଇଥିଲା, ଯୋଉ ରଥ ତାର ଚକ୍ରଟା ଯେମିତି ଦବିଗଲା, କୃଷ୍ଣ କହିଲେ ଅର୍ଜୁନ କୁମାର, ସେତେବେଳେ ମଧ୍ୟ କୃଷ୍ଣ ଅର୍ଜୁନ କହୁଛନ୍ତି ନାଇଁ ମୁଁ ମାରିବି ନା, ଏହା ହଉଛି ଯୁଦ୍ଧର ବିରୋଧୀ ନିୟମ। ତଥାପି ପଚାରିଲେ, ତାକୁ ଚେତେଇ ଦଉଛନ୍ତି, ଚିନ୍ତା କରି ଦେଖ ତୁମର ନିଜର ପୁତ୍ର, ପ୍ରିୟ ପୁତ୍ର ବାଳୁତ, ଇଏ ତ ଠିକ ଅଛି ତମେ ଲଢେଇ କରୁଛ, ପାଖାପାଖି ଅଛି ଲଢେଇ କରୁଛ, ବାଳୁତ ସନ୍ତାନକୁ ଯେମିତି ପାଣି ଟୋପାଇ ମାରିଲେ ନା ମୁମୂର୍ଷୁ ଅବସ୍ଥାରେ, ପୁଣି ମୁକ୍ତି ଦେବା ପାଇଁ ତା ଭିତରେ ମଧ୍ୟ ଏତେ ଶରାଘାତ ହେଲା ପରେ ମଧ୍ୟ ତାକୁ କଣ କଲେ, ଅସ୍ତ୍ରାଘାତ କରିକି ତାକୁ ମୁକ୍ତି ପ୍ରଦାନ କଲେ। ତେଣୁ ତୁ କଣ କଲେ, ସେଇ ଯୋଉ ଗର୍ତ୍ତରେ ପଡିଲା ତାହା ହିଁ ହଉଛି କଣ ନା ତୁମର ମୃତ୍ୟୁର କାରଣ ହେଲା। ତେଣୁ ଏଇ ସବୁ କାହାଣୀ କହିସାରିଲା ପରେ ଆମେ ଏଇଆକୁ ଦେଖି ଆମେ କଣ ଶିଖିଲେ, ଏମିତି ପ୍ରାୟତଃ ଘଟେ। ତେଣୁ ଆମ ଚାରି ପାଖରେ କିଛି ନା କିଛି ଅନ୍ୟାୟ ହେଇଥାଏ, ଯେ ଭୁଲ ବା ଅନ୍ୟାୟର ବିରୋଧ ଆମେ କରିନଥାଉ, ଏବଂ ଯୋଉଥିପାଇଁ କି କଣ ହେଇଛି ନା ସେଇ ଘଟଣାର କେହି ଜଣେ ସାକ୍ଷୀ ଆମେ ହେଇ ରହିକି ରହିଥାଉ। ଆମେ ଭାବୁ ଯେ ଆମେ ମାନେ ଇଏ ଯୁଦ୍ଧର ଚୋରି ହଉଛି, ସେଥିରେ ମୋର କଣ ଭୁଲ ଅଛି, ମୋର କଣ ଗଲା। କିନ୍ତୁ ଚୋରିକୁ ଦେଖିବା ମଧ୍ୟ ଚୋରି, ପାପ ହଉଛି, ସ୍ୱର ଉତ୍ତୋଳନ ନ କରିବା ମଧ୍ୟ ପାପ। ଘୃଣା ଭିତରେ ରହୁଛନ୍ତି, ତାରି ଭିତରେ ଜୀବନକୁ ନ ବୁଝିବା ହିଁ ହେଉଛି ପାପ। ତେଣୁ ଆମେ ଜାଣିଛୁ, ଆମେ ଭାବୁଛୁ ଆମେ କିଛି କରିନାହୁଁ, କିନ୍ତୁ ବାସ୍ତବରେ ସେ କଣ ହଉଛି ନା କୌଣସି ନା କୌଣସି ଜାଗାରେ ଆମେ ଭୋଗୁଛୁ। ତେଣୁ ଭୁଲ ଏବଂ ଅନ୍ୟାୟ କାର୍ଯ୍ୟକୁ ବିରୋଧ ନ କରିବା ବି ପାପକର୍ମ କରିବା ସାଙ୍ଗେ ସମାନ। ତେଣୁ ଆମେ ସେ ପାପର ସମାନ ଅଂଶୀଦାର ହବା ପାଇଁ ଆମେ ପ୍ରଚେଷ୍ଟା କରିବା, ଆଉ ହବା ମଧ୍ୟ ନିଶ୍ଚୟ, ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ପୁଣି ଫେରି ଆସିବା ଆମର ଟପିକ ଭିତରକୁ। ଗୋଟେ ଚମତ୍କାର ଟପିକ, ନିଶ୍ଚିତ ଭାବରେ ମାନେ ତାକୁ ଜାଣିବା ନିଶ୍ଚିତ ଦରକାର। There is no other go. ଜୀବନ ସାରା ଯଦି ଏସବୁ ଜିନିଷକୁ ନ ପଢିକରି ଯଦି କେବଳ ସର୍ଫେସ୍ ଉପରେ ରହିବା, ଜୀବନରେ ଯଦି ନ ପ୍ରୟୋଗ କରିବା, ଇଟ୍ ଇଜ ମୁଁ ଜାଣିନି, କିନ୍ତୁ there is no other go. ତେଣୁ ଯିବାକୁ ହିଁ ପଡିବ। There are many stages in the transition from the mental overmind to supramentalized overmind. ଯୋଉ ଚାରି ପ୍ରକାର ସ୍ତର କହିଲେ, ମେଣ୍ଟାଲ ଓଭରମାଇଣ୍ଡ ଠାରୁ ଆରମ୍ଭ କରି ସୁପ୍ରାମେଣ୍ଟାଲ ଓଭରମାଇଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ତର ଅଛି। Then from the supramental overmind to the ତାପରେ କହୁଛନ୍ତି then from that to supermind, supramental overmind to supermind ପର୍ଯ୍ୟନ୍ତ ବିଭିନ୍ନ ସ୍ତର ଅଛି। Don't be in a hurry to say this is the last highest overmind. ଆମେ ସେ ପର୍ଯ୍ୟନ୍ତ ବି ଗାଇଛୁ କି ନାହିଁ କେବଳ ଆମ ମା ହିଁ ଜାଣନ୍ତି, ନହେଲେ ଆପଣ ଏହାକୁ ଆଲୋଚନା କରିସାରିଲା ପରେ ଯଦି ପ୍ରକୃତରେ ଅନୁଭବ କରୁଛନ୍ତି ଏଇ କ୍ୟାରେକ୍ଟରିଷ୍ଟିକ ଅଛି, ମୁଁ ଯେତେବେଳେ ତଳୁ ଉପରକୁ ଉଠୁଛି, ସେତେବେଳେ କଣ ହଉଛି ଆକ୍ଚୁଆଲି ଦୁଃଖ ଲାଗେ, କାହିଁକି ନା ମୋର ପରିବାର ରହିଗଲେ, ଇଏ ରହିଗଲେ, ସିଏ ରହିଲେ, ସମସ୍ତଙ୍କୁ ଛାଡ଼ିଲେ ଦୁଃଖ ଲାଗେ।
ଯୋଉ ସମୟରେ ମନେ କରନ୍ତୁ, ଯେତେବେଳେ ସ୍ୱର୍ଗ ଆହରଣ ହଉଛି, ଯେତେବେଳେ ଚଢି ଚଢି ଯାଉଛନ୍ତି, ପ୍ରଥମେ ଦ୍ରୌପଦୀ ଯାଉ ଖସୁଛନ୍ତି, ସହଦେବ, ନକୁଳ, ମାନେ ଅର୍ଜୁନ, ତାପରେ ଭୀମ। ନ୍ୟାଚୁରାଲି ଚିନ୍ତା କରି ଦେଖନ୍ତୁ, ସେଇ ଜାଗାରେ ଯଦି ଆପଣ ଭୀଷ୍ମଙ୍କ ଜାଗାରେ ଥାନ୍ତେ, ଆପଣଙ୍କର ଅବସ୍ଥା କଣ ହେଇଥାନ୍ତେ ଲାଗିବ। କିନ୍ତୁ ଯୋଉମାନେ ଯେତେବେଳେ ଆପଣମାନେ ଯେତେବେଳେ ସବୁ ଯାକ ଛାଡିକିରି ଯେତେବେଳେ ମାଇଣ୍ଡରୁ ଯାଉଛନ୍ତି ସୁପ୍ରାମେଣ୍ଟାଲ ଲେବୁଲକୁ, ସେତେବେଳେ କଣ ହଉଛି ନା ସେଇ ଏନର୍ଜି, ସେଇ ଲୁମିନସନେସ୍, ସେଇ ଲାଇଟ୍, ସେଇ ପାୱାର, ସେଇ ଏନର୍ଜି, ସେଇ ଆନନ୍ଦ ଯେତେବେଳେ ପାଉଥିବେ, ଆପଣ ଉଲ୍ଲସିତ କମ୍ପି ଉଠୁଥିବେ, ଥରି ଉଠୁଥିବେ, ଶିହରଣ ଆସିଯାଉଥିବ ଆପଣଙ୍କ ଭିତରେ। ତେଣୁ କଣ କହୁଛନ୍ତି? ତେଣୁ ଏଇ ଯୋଉ ମାଇଣ୍ଡ କଥା କହିଲେ, ଯୋଉ ଟ୍ରାନଜିସନ ଉପରକୁ ଯାଉଛନ୍ତି, ତାକୁ don't be in a hurry to say that is the last over mind. Shri Aurobindo ଏତେ ଚମତ୍କାର ଭାବରେ କହିଛନ୍ତି, ଯାହାକୁ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆମକୁ, ଯଦି ଆମେ ଠିକ ଭାବରେ ବୁଝୁଥିବା, ତେଣୁ ଆମକୁ ନିଶ୍ଚିତ ଭାବରେ, ମୁଁ ଜାଣିନି କେମିତି ଲାଗିବ, ଆପଣମାନେ ବୁଝନ୍ତି। ତେଣୁ ସେ ଷ୍ଟ୍ରେଟ୍ କହିଛନ୍ତି, ଇଏ ହଉଛି ମାତ୍ର ଅୟମାରମ୍ଭ। ଆପଣ କହିବେ, ମୁଁ ତାକୁ ଆଜି ସେ ଶବ୍ଦ ସମବଡି ମେ ସେ, ଆପଣ ସମବଡି ମେ ସେ, ମୁଁ ଆଜି ତାକୁ ନୂଆ ଶୁଣୁଛି, ତାହେଲେ ଏତେ ଜନ୍ମ ପର୍ଯ୍ୟନ୍ତ ହଉଥିଲା କଣ? ଇଟ୍ is very ମାନେ କଥା ହଉଛି ବିଲିୟନ ଡଲାର କୋଶ୍ଚିନ୍ ଆମ ଆଗରେ। ଏତେ ଜନ୍ମ ନେଲେ, ଏତେ ଜୀବନ ନେଲେ, ଶହ ଶତାବ୍ଦୀ ସହସ୍ରାବ୍ଦୀ ଗୋଟାଇଲେ, ବର୍ତ୍ତମାନ ଯଦି ଜଣେ ଲୋକ ଆସିକରି ପହଞ୍ଚିବ, ଇଏ ଶବ୍ଦ ଯଦି ମୋ ପାଖକୁ ମୋ କାନରେ ନୂଆ ବାଜୁଛି, ତାହେଲେ ଚିନ୍ତା କରି ଦେଖ, ଆତ୍ମହତ୍ୟା ପାଇଁ ମୁଁ ନିଜେ ଦାୟୀ ନା ମତେ କିଏ ମାରି ଦେଇଛନ୍ତି? ମୁଁ ନିଜକୁ ନିଜେ ସୁଇସାଇଡ କରିଛି ନା ମତେ କିଏ ମାରି ଦେଇଛନ୍ତି? ତେଣୁ ଚିନ୍ତା କରିବା ଦରକାର। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ସେଇ ଯୋଉ ପ୍ରହେଳିକା ଭିତରୁ ବାହାରି ଯାଅ। ଅନେକ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଆସିକରି ପହଞ୍ଚୁଛି। ଆମେ ଏମିତି କ୍ଲାସ କରୁଛୁ, ଏ କରୁଛୁ, ସେ କରୁଛୁ, ଏତେ ଲୋକ ରହିଲେ, ସେତେ ଲୋକ, what is the number? ଗୋଟେ ଟିଭି, ଗୋଟେ ସାଧାରଣ ପ୍ରୋଗ୍ରାମ ଗୋଟେ ଦେଖିଲା ବେଳକୁ, ଜନ୍ମିକ ଗୋଟେ ଆଡୁ ସାଡୁ ସ୍ପିଚ ଦେଲା ବେଳକୁ ଦେଖିଲା ବେଳକୁ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଗର୍ବ କରୁଛୁ, we are at the apex. ତେଣୁ ସେଇଥିରୁ ଚିନ୍ତା କରି ଦରକାର, ଦେଖିବା ଦରକାର ଯେ ପ୍ରକୃତରେ ଆମେ କେଉଁ ଚିନ୍ତାରେ ଅଛୁ, କୋଉ ସ୍ତରରେ ଅଛୁ, କୋଉ ଚେତନା ଭିତରେ ଅଛୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ବୋଧହୁଏ ଲେଖିଛନ୍ତି, ସେ ଫ୍ରେଜଟାକୁ ସୁନ୍ଦର ଭାବେ ଲେଖୁଛନ୍ତି, ସେ ସେଣ୍ଟେନ୍ସଟାକୁ, this is the last, କଣ କହୁଛନ୍ତି, don't be in a hurry. ତରବର ହେଇକିରି କେବେ କହିଦେବୁନି, ତରବର ହେଇଯାଏ ମୁଁ ଆସିକିରି ପହଞ୍ଚିଗଲି। Don't be in a hurry to say this is the highest over mind, କାରଣ ତାପରେ ଅନେକ ରାସ୍ତା ଯିବାକୁ ଅଛି। ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ସୁପ୍ରାମେଣ୍ଟାଲ ଓଭର ମାଇଣ୍ଡ ଉପରେ କହୁଛନ୍ତି, what you call supramental over mind is still over mind. ଯାହାକୁ ତୁମେ ସୁପ୍ରାମେଣ୍ଟାଲ ଓଭର ମାଇଣ୍ଡ କହୁଛ, ଷ୍ଟିଲ୍ ସୁପର କହୁଛନ୍ତି ଓଭର ମାଇଣ୍ଡ ଜମା ନାହିଁ। କାହିଁକି ହେଲେ ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ ଆ ଭିତରେ ଯୋଉ ବଫରଟା, ବଫର ମାନେ ବୁଝୁଛନ୍ତି, ଟିକେ ମାଡ଼ି ଆସିଛି, ତାର ଯୋଉ ସ୍ପର୍ଶ, ତାକୁ ଭାବୁଛନ୍ତି ଆମେ ସବୁ କିଛି ଯାଉଛନ୍ତି। Still over mind, not a part of the true super mind. କେବଳ କଣ ହେଇଛି ଜାଣିଛନ୍ତି ନା, ତାର ଟିକେ ସ୍ପର୍ଶ ପାଇଛନ୍ତି, ଟିକେ ବଫର ଖାଲି ଟିକେ ମାନେ ତାର ଗଡି ଆସିଛି, ଆମେ ଭାବୁଛୁ ବୋଧେ ଆମର ହେଇଗଲା। ହେଲେ ବାସ୍ତବରେ ତାହା ନୁହେଁ। It is not the true super mind, it is still over mind. One can't get into the true super mind. ତେଣୁ କଣ କହୁଛନ୍ତି ଶ୍ରୀ ଅରବିନ୍ଦ? କନସିୟସ୍ କରିଦଉଛନ୍ତି, ସଚେତନ କରିଦଉଛନ୍ତି। One can't get into the true super mind except some kind of trance or samadhi. ଯେପର୍ଯ୍ୟନ୍ତ ସମାଧିସ୍ଥ ଅବସ୍ଥା ନ ଆସିଛି, ଯେତେବେଳେ ଟ୍ରାନ୍ସରେ ନ ଆଇଛନ୍ତି, ସୁପ୍ରାମେଣ୍ଟାଲ ଯୋଉ ସୁପର ମାଇଣ୍ଡ ଭିତରକୁ ଯିବା ପାଇଁ, ଟ୍ରୁ ସୁପର ମାଇଣ୍ଡକୁ ଯିବା କଥା କେବେ ସ୍ୱପ୍ନରେ କେବେ ଭାବିନଥିବେ। Unless one has first objectivized, ମାନେ ପୁରା ମନୋଭାବ ସ୍ଥିର କରି ନେଇଯାଇଛି, ମୁଁ ସ୍ଥିର ଅବଜେକ୍ଟିଭରୁ ଅବଜେକ୍ଟ, ଅବଜେକ୍ଟିଭ, ଅବଜେକ୍ଟିଭାଇଜଡ। ସାର୍ ମାନେ ସବୁ ଅଛନ୍ତି ତ, ଆପଣମାନେ ସବୁ ମାନେ ଇଂରାଜୀ ବୁଝିବାରେ କିଛି ପ୍ରୋବ୍ଲେମ ହଉନି। ତେଣୁ ତାପରେ ପୁଣି କହୁଛନ୍ତି, the over mind truth in life, ସେ ଯୋଉ ଅଧିମାନସର ସତ୍ୟକୁ ଜୀବନରେ, ମାନେ ଜୀବନରେ ପ୍ରୟୋଗ କରିଛନ୍ତି, ଲାଇଫରେ, ସ୍ପିଚରେ, ଆକ୍ସନରେ, ଏକ୍ସଟର୍ନାଲ ନଲେଜରେ, and not only experience in the meditation and inner experience. ଯଦି ଜୀବନରେ ଏଇ ଯୋଉ ସୁପ୍ରାମେଣ୍ଟାଲ ଟ୍ରୁଥକୁ ଜୀବନରେ, ବାକ୍ୟରେ, କ୍ରିୟାରେ, ଏକ୍ସଟର୍ନାଲ ବାହ୍ୟ ଜ୍ଞାନରେ ଆଉ ଏକ୍ସପିରିଏନ୍ସ କରିନାହାନ୍ତି, କରିଥିବେ ଧ୍ୟାନରେ ଏବଂ ଇନର ଏକ୍ସପିରିଏନ୍ସରେ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତା କଥା ତ ସ୍ୱପ୍ନ ଆଉ ସମାଧିସ୍ଥ ଅବସ୍ଥା, ଟ୍ରାନ୍ସ ବା ସମାଧିସ୍ଥ ଯଦି ନ ହେଇଛନ୍ତି, ତାହେଲେ ଇଏ ସବୁ ଜିନିଷ ଯେ ଆସିଛି ବା ମୁଁ ଜାଣିଛି, ଇଏ କେବଳ ମାନେ ଯୋଉ ମାନେ କଣ ମନକୁ ବୁଝେଇବା କଥା, ନହେଲେ ଅନ୍ୟ କିଛି ନାହିଁ। ତେଣୁ ସେଥିପାଇଁ ଯିବା ପାଇଁ ହେଲେ କଣ କରିବାକୁ ପଡିବ? ପ୍ରଥମେ ହଉଛି ଟ୍ରାନ୍ସ ବା ସମାଧି ଅବସ୍ଥା। ଦ୍ୱିତୀୟରେ ହଉଛି କଣ, ଜୀବନର ସବୁ କିଛି ଅବଜେକ୍ଟିଭାଇଜଡ ହେଇଯାଇଥିବ, ଯୋଉଥିରେ କଣ ଯୋଉ ଓଭର ମାଇଣ୍ଡ ଟ୍ରୁଥ, ଯୋଉ ସତ୍ୟଟା ଜୀବନ, life, speech, action, external knowledge, not only in the experience in the meditation, in the inner experience also. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆମେ ଶବ୍ଦ ଗୁଡ଼ିଏ ଆମେ ଦେଖିଛନ୍ତି, କେତେ ଗୁଡ଼ିଏ ଶବ୍ଦ ସହିତ ଆମେ ପରିଚିତ ହେଲେଣି, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି, the over mind and the super mind descent.
ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, the over mind and the super mind descent, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତାକୁ ସିଏ over mind has to be reached, already same phrase କୁହାହେଇଛି, over mind has to be reached। କ'ଣ କରିବାକୁ ପଡୁଛି? ମନେ କରନ୍ତୁ ଆପଣ ବାଲେଶ୍ୱରରୁ ଆସୁଛନ୍ତି, କ'ଣ କରିବେ? Cuttack has to be reached before Bhubaneswar. ଠିକ ସେଇଭଳିଆ ଯଦି ଆପଣ ସୁପର ମାଇଣ୍ଡକୁ ଯାଉଛନ୍ତି, over mind has to be reached। ତଳୁ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି, ବିଭିନ୍ନ ଲେୟରକୁ ଗଲେ ସ୍ପିରିଚୁଆଲ ମାଇଣ୍ଡର ଶେଷ ଶିଖର ହଉଛି କ'ଣ ନା over mind. Over mind has to be reached and brought down before super mind descent is at all possible. ଅତିମାନସର ଯଦି ଅବତରଣ କେବେ ସମ୍ଭବ ବୋଲିକରି ଭାବୁଛନ୍ତି, ଆପଣଙ୍କୁ ସେଠି ଯିବାକୁ ପଡିବ। ମାନେ ଯେମିତି କହିଲେ ନା, ମାନେ ଯେମିତି ମନରେ ଭାବିଦେଲେ କିଛି ହୁଏ ନାହିଁ। ତେଣୁ ସେଥିପାଇଁ କ'ଣ କରିବାକୁ ନା ପ୍ରୟୋଗ କରିବାକୁ ପଡିବ ଏବଂ ତାକୁ ମାନେ ଇଏ କରିବାକୁ ପଡିବ। For the overmind is the passage through which one passes from mind to supermind. ମନରୁ ଯେତେବେଳେ ସୁପର ମାଇଣ୍ଡକୁ ଯାଉଛନ୍ତି, ଯେମିତି ମନେ କରନ୍ତୁ କେଉଁଝରରୁ ଆପଣ ଆସିକରି ପହଞ୍ଚୁଛନ୍ତି, ହରିଚନ୍ଦନପୁର ଦେଇକରି ଆସନ୍ତୁ ବା ଆପଣ ସମବଡି ସମଥିଙ୍ଗ ପାଣି କୋଇଲି ବାଟି ଦେଇକରି ଆସନ୍ତୁ, ତେଣୁ କଟକରେ ଆସିକରି ପହଞ୍ଚିବେ, ଚଣ୍ଡିଖୋଲ କଟକ ଦେଇକରି ଆସିକରି ପହଞ୍ଚି ସାରିଲା ପରେ ହିଁ ଭୁବନେଶ୍ୱରକୁ ଯିବେ। ତେଣୁ ଯେତେବେଳେ ତଳୁ ମାଇଣ୍ଡରୁ ଉପରକୁ ଉଠି ଆସି ଯାଉଛନ୍ତି, ସେତେବେଳେ ଯାଇକରି ପହଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ସୁପର ମାଇଣ୍ଡକୁ ଯିବା ପାଇଁ ହେଲେ କ'ଣ ହବ ନା ଓଭର ମାଇଣ୍ଡ ଦେଇକରି ଯିବେ। Over mind is the passage, Cuttack is the passage to Bhubaneswar. ତେଣୁ ତାକୁ ଯେମିତି ଯାଉଛନ୍ତି, ଅନେକ ରାସ୍ତା ଅଛି, କିନ୍ତୁ ଓଭର ମାଇଣ୍ଡର ସ୍ତର, କାରଣ ବିଭିନ୍ନ ଭୂମି ଆପଣ ଦେଖି ସାରିଲେଣି, ତାକୁ ଦେଇକି ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥା ହଉଛନ୍ତି କ'ଣ ନା ଗୋଟେ ଓଭର ମାଇଣ୍ଡ ଆଉ କାରଣ ଦେହ। କାରଣ ସହିତ ଶବ୍ଦ ସହିତ ଆପଣ ପରିଚିତ, ରିସେଣ୍ଟଲି ମଧ୍ୟ ଶବ୍ଦ ଶୁଣିଛନ୍ତି, କାରଣ ଦେହ କ'ଣ ତାକୁ ବୁଝେଇବାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତ କାରଣ ଦେହ may be simply a form, ଗୋଟେ ରୂପ ହେଇପାରେ, answering to the higher consciousness. କାରଣ ଦେହଟା ହଉଛି କ'ଣ? ଇଏ ହଉଛି ଗୋଟିଏ ରୂପ, ଆନ୍ସର କରେ କାହାକୁ ନା ଏକ ହାୟର କନସିୟସନେସକୁ, ମାନେ ଓଭରମେଣ୍ଟାଲ ଇଣ୍ଟୁଇଟିଭ ଏକ୍ସର୍ଟକୁ ତାକୁ କାରଣ ଦେହଟା ରିପ୍ଲାଏ କରେ, ଆନ୍ସର କରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, I suppose a being could be there working in that consciousness and the body. ଏ ସତ୍ତା ସେଇଠି କାମ କରେ। It is not likely to be supramental being and supramental body. କ'ଣ ହଉଛନ୍ତି ତାହେଲେ କ'ଣ ହବ? For in that case the whole consciousness, thought, action, subjective and objective would become to be faultlessly true and କ'ଣ ହଉଛି irresistibly effective. ସେ ସ୍ତରକୁ ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେଠି କ'ଣ ହେବାକୁ ପଡ଼ିବ? ଯୋଉ ଜିନିଷ ହଉଛି ସୁପ୍ରାମେଣ୍ଟାଲ ବଡି କ'ଣ ହେବାକୁ ପଡ଼ିବ? ସେତେବେଳେ କ'ଣ ହଉଛି, ସମଗ୍ର ଚେତନା, ସମଗ୍ର ଚିନ୍ତା, ସମଗ୍ର କର୍ମ କ୍ରିୟାଧାରା, ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭ କ'ଣ କରିବ? ଫଲ୍ଟଲେସଲି, ସାମାନ୍ୟ ମଧ୍ୟ ସେଥିରେ ତ୍ରୁଟି ନଥିବ, ସତ୍ୟ ହେଇଥିବ ଆଣ୍ଡ ଇରେଜିଷ୍ଟିବଲି କ'ଣ କରିବ, ମାନେ ସେ ଇଫେକ୍ଟିଭ ହେଇଥିବ, ଯୋଉଥିରେ ବାଧା ବନ୍ଧନ ନଥିବ, ଆନନ୍ଦରେ ବସି କ୍ରିୟା କରିବା ଆରମ୍ଭ କରୁଥିବ। Nobody has reached the stage yet. Sri Aurobindo କହୁଛନ୍ତି, nobody has reached the stage yet. ଇଏ ପର୍ଯ୍ୟନ୍ତ ଇଏ ସ୍ତର ଭିତରକୁ କେହି ଆସିକରି ପହଞ୍ଚି ନାହାନ୍ତି। କିନ୍ତୁ ଆପଣ କହିବେ ତାହେଲେ ଶ୍ରୀ ଅରବିନ୍ଦ ମା କେମିତି କଲେ, କ'ଣ କଲେ? ସିଏ ତ ହଉଛନ୍ତି ଅତିମାନସର ଅବତାର। ସାବିତ୍ରୀରେ କାଲି ବି ମଧ୍ୟ, କାଲି ରାତି ସନ୍ଧ୍ୟା ବେଳକୁ ଆମେ ପଢିବାକୁ ଯିବା, କାଲି 4ଟା ବେଳକୁ ଆମେ ପଢିବାକୁ ଯିବା, ମାଙ୍କ ସହିତ ଦେଖା ହେଇ କ'ଣ କଥାବାର୍ତ୍ତା ହଉଛନ୍ତି। ତେଣୁ ସିଏ ହଉଛନ୍ତି ତ ପରମ, ତାଙ୍କ କଥା ଆମେ କାହିଁକି ଭାବିବା? ଆମକୁ ସେ ନେଇକରି ଯାଉଛନ୍ତି, ଆମେ ହଉଛନ୍ତି ମାନେ କହୁଛନ୍ତି ନିମିତ୍ତ ମାତ୍ର ଭବ ସବ୍ୟସାଚୀ। କେବଳ ହାତ ପଠେଇବା ବ୍ୟତୀତ ଆମେ ଅନ୍ୟ କିଛି କରିପାରିବା ନାହିଁ। ସୋଲକୁ ଆକ୍ସେପ୍ଟ କରିବା ବ୍ୟତୀତ ଆମର କିଛି ରାସ୍ତା ନାହିଁ। ତେଣୁ ପ୍ରଭୁ ମାଙ୍କ ଉପରେ ଆମେ କାହିଁକି ଚିନ୍ତା କରିବା? ଆମେ ଚିନ୍ତା କରିବା କେବଳ ନିଜ ଭିତରେ, ଆମେ ବି ମଧ୍ୟ ଚିନ୍ତା କରିକରି କିଛି ନାହିଁ, କେବଳ ଭଗବାନଙ୍କୁ ଦେଖିବା। କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, nobody has reached this stage yet, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଇଭିନ୍ the over mind is, ତାପରେ କହୁଛନ୍ତି, even the over mind is for all, overmind ବି ମଧ୍ୟ ନୁହେଁ, but the mother and myself enter unrealized and only in an influence mostly subjective. କେବଳ ତା ଭିତରକୁ ଯଦି ଯାଇଛନ୍ତି, ତାରି ଭିତରକୁ ଯଦି ପ୍ରବେଶ କରିଛନ୍ତି, କେବଳ ଗୋଟିଏ ଜିନିଷ ସତ୍ୟ ହେଇଛି, ତାହା ରହୁଛି କ'ଣ? Mother and myself either unrealized or only the influence mostly subjective. କେବଳ ଏଇ ହଉଛି ଜିନିଷ, ସିଏ କେବଳ ପଶିଛନ୍ତି। କାରଣ ନୋବଡି କହୁଛନ୍ତି ମାନେ ମା ଶ୍ରୀ ଅରବିନ୍ଦ କେହି ବି ନୁହନ୍ତି। ତେଣୁ ଯଦି ଭାବୁଛନ୍ତି କେହି ବଡ ବଡ ସାଧକ ଇଏ କରନ୍ତି, କାରଣ ଆମେ ନର୍ମାଲି ତ କଣ କରୁଛି ବର୍ତ୍ତମାନ ଭଗବାନଙ୍କୁ ଛାଡିକରି ଇଣ୍ଡିଭିଜୁଆଲ ବ୍ୟକ୍ତି ପୂଜା କରିବାରେ ବ୍ୟସ୍ତ। ତେଣୁ ବାସ୍ତବର ସତ୍ୟ ହଉଛି କଣ, ଆମକୁ ତା ଭିତରକୁ ଯିବାକୁ ପଡିବ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି divine aspect of the overmind. ସେଇ ଯୋଉ ଦିବ୍ୟତା ଉପରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛନ୍ତି, ସୁନ୍ଦର ଭାବରେ ଚମତ୍କାର ଭାବରେ ସେ କହୁଛନ୍ତି, there are no overmind dangers. ମୁଁ ଜାଣିପାରୁନି, ମାନେ ପ୍ରକୃତରେ ଏସବୁ ଜିନିଷ ଆର ଓଡ଼ିଆ ଟ୍ରାନ୍ସଲେସନ ବା ବହି ପଢିଲେ ଏ ଜିନିଷ ଆସିବନି। ଏମିତି କିଛି ଆସି ପହଞ୍ଚିବ, ଏଗୁଡ଼ାକୁ ସବୁ ପଢିଲେ ଯଦି ମାନସିକ ଭାବରେ ସ୍ଥିର ହେଇକରି ପହଞ୍ଚିବେ, ଆପଣଙ୍କ ଭିତରେ ଗୋଟେ ଫିଲ୍ ଆସିବ।
ଗୋଟେ କମ୍ପନ ଆସିବ, ଆପଣଙ୍କ ଭିତରେ ଗୋଟେ ଶିହରଣ ଆସିବ। କଣ କହୁଛନ୍ତି ଦେଖନ୍ତୁ, ଯେମିତି ପ୍ରଥମ ଲାଇନ ସେଠି ଆରମ୍ଭ କରିଥିଲେ, "Overmind has to be reached and brought down before the supramental descent." ତାପରେ ପୁଣି ଯେତେବେଳେ କହିଲେ କଣ, କାରଣ ଦେହ may be simply a form answering to the higher consciousness. ଚିନ୍ତା କରି ଦେଖନ୍ତୁ, ଏ ଶବ୍ଦକୁ କଣ ଆପଣ ଟ୍ରାନ୍ସଲେସନ କରିବେ? ମୁଁ କହୁନି ଯେ ଆପଣଙ୍କର ଟ୍ରାନ୍ସଲେସନ ହେଇନାହିଁ କିମ୍ବା ଟ୍ରାନ୍ସଲେସନ ପାଇଁ ଇଂରାଜୀ ଡିକ୍ସନାରୀରେ ମଧ୍ୟ ଶବ୍ଦ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରନ୍ତୁ, ତା ପୂର୍ବରୁ କହୁଛନ୍ତି, "Overmind receive the divine truth." ଚିନ୍ତା କରି ଦେଖନ୍ତୁ, ମାନେ କେମିତିକା ଶବ୍ଦ। ଶ୍ରୀ ଅରବିନ୍ଦ ଇନିସିଆଲ ଫାଷ୍ଟ ଭିତରକୁ ତ ଅନେକ କିଛି ଅଛି। ଏଠି ସେମିତି ଗୋଟେ ୟୁଜ୍ କରୁଛନ୍ତି, "There is no overmind danger." ମାନେ ଆର ଡେଞ୍ଜରର ମାନେ ଜାଣିନାହାନ୍ତି କଣ ନୁହେଁ, ଓଭର ମାଇଣ୍ଡର ଡେଞ୍ଜର ମାନେ ଅର୍ଥ ଜାଣିନାହାନ୍ତି ତା ନୁହେଁ। No, there is no ଆର ଅର୍ଥ ଇଂରାଜୀ ଓଡ଼ିଆରେ କରିପାରିବେନି ନା, ଅନେକ ହେଇସାରିଛି ନ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ତା ଥିମ୍କୁ ଯାଆନ୍ତୁ, ତା ମାନେ ରୁଟ୍କୁ ଯାଆନ୍ତୁ, ପାନାସିଆ ଦେଖନ୍ତୁ ତା ଭିତରେ କଣ ହେଇଛି। ତାକୁ କଣ କରିବାକୁ ପଡିବ? There is no overmind dangers. କିଛି ବି ଡେଞ୍ଜର ଭୟ ନାହିଁ। It is only the lower consciousness misusing the overmind or higher consciousness imitations that can make a danger. ଯଦି ଓଭର ମାଇଣ୍ଡର ଡେଞ୍ଜର ହଉନି, ତାହେଲେ ଯୋଉ ଆମେ ଡେଞ୍ଜରସ୍ ହଉଛୁ, ଡେଞ୍ଜରସ୍ ପୋଜିସନରେ ଯାଉଛୁ, ତାହେଲେ କଣ ହଉଛି? ଶ୍ରୀ ଅରବିନ୍ଦ ଦିଟା କ୍ଲୁ ଦଉଛନ୍ତି। ପ୍ରଥମେ କହୁଛନ୍ତି କଣ? ଲୋୟର କନସିୟସନେସ୍ ମିସୟୁଜିଂ ଓଭର ମାଇଣ୍ଡ। ନିଚ ଚେତନା, ଲୋୟର କନସିୟସନେସ୍, ସେ କଣ କରୁଛି ନା ମିସୟୁଜିଂ ଓଭର ମାଇଣ୍ଡ, ଓଭର ମାଇଣ୍ଡକୁ ମିସୟୁଜ କରୁଛି। ଅର୍ ହାୟର କନସିୟସନେସ୍ କଣ, higher consciousness imitations that make the danger. ସେ ଯୋଉ ଉଚ୍ଚତର ଚେତନାର ଯୋଉ ଆପଣ ଇମିଟେସନ, ଯୋଉ ଆପଣ ଛଳନାକୁ ଦେଖନ୍ତି ବା ତାକୁ କପି କରନ୍ତି, ସେଇଥିପାଇଁ ଡେଞ୍ଜର ଆସେ। There are also no overmind falsehoods. ଅବଶ୍ୟ ଫଲସୁଡଟା ଆରମ୍ଭ ହଉଛି କୋଉଠୁ ନା ଓଭର ମାଇଣ୍ଡ ତଳକୁ ଆସିଲା ବେଳକୁ ଫଲସୁଡଟା ଆରମ୍ଭ ହଉଛି, ଇଗ୍ନୋରାନ୍ସ ଆରମ୍ଭ ହଉଛି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There is also no overmind falsehoods." Falsehood capital F ଲେଖିଛନ୍ତି। No overmind falsehoods. The overmind is the part of the ignorance in the sense, part of the ignorance, କାରଣ ସେଇଠୁ ignorance ଆରମ୍ଭ ହଉଛି, ବାରମ୍ବାର ଆଲୋଚନା କରୁଛନ୍ତି, in the sense that it is the highest knowledge to which ignorance can attain. ଏଇ ହେଉଛି କଣ, ignorance ଦେଶକୁ ଯାଇ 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 ତାରି ପାଖରୁ ଶୁଇ ଯାଉଛି, ଏକଦମ ଥିନ୍ ହେଇଯିବ, ଫଲ୍ କରିଯିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "But the knowledge is still divided." ସେ ଯୋଉ ଜ୍ଞାନ ହଉଛି still divided, and so can the knowledge of parts, ସେ ଯୋଉ ହଉଛି ଖଣ୍ଡିତ, and aspects of the truth, ତାରି ଖଣ୍ଡିତ, ସତ୍ୟର ଖଣ୍ଡିତ, not the integral knowledge. ପରିପୂର୍ଣ୍ଣ ଜ୍ଞାନ ନୁହଁ, ତାହା ହଉଛି ଖଣ୍ଡିତ, ଅବଖଣ୍ଡିତ, ଏ ହଉଛି ପାର୍ଟରେ ଆସୁଛି। As such can be misused and turned into the falsehood by the mind. କାରଣ ସେଇ ଯୋଉ ଓଭର ମାଇଣ୍ଡ ତଳକୁ ତଳକୁ ଆସିଲା ବେଳକୁ ମନର କାରନାମା ଆରମ୍ଭ ହଉଛି, ଫଲସୁଡ ଆରମ୍ଭ ହଉଛି, ଇଗ୍ନୋରାନ୍ସ ଆରମ୍ଭ ହଉଛି। ତେଣୁ ସେଇଠୁ କଣ କରିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, as such it can be misused by mind in the ignorance, ଆଗରୁ ଯୋଉ ପଢିଲେ, and turned into falsehood by the mind. ମନ କଣ କରେ? ତାଙ୍କୁ ନେଇକରି ଫଲସୁଡ ପକାଏ। ତେଣୁ ସବୁଠାରୁ ଗୋଟେ ଜିନିଷ କେବଳ ସତ୍ୟ ବୋଲିକରି ଜାଣିବେ, ଯେପର୍ଯ୍ୟନ୍ତ ମନ ଭିତରେ ରହିଥିବେ ସେ ପର୍ଯ୍ୟନ୍ତ କେବଳ କନଫ୍ୟୁଜନ ବ୍ୟତୀତ ଅନ୍ୟ କିଛି ଆଶା ବି କରିପାରିବେ ନାହିଁ। ତାପରେ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ କହୁଛନ୍ତି, over mind and the world. Cosmos ଶୁଣିଥିଲେ, ଓଭର ମାଇଣ୍ଡ, ସୁପର ମାଇଣ୍ଡ ଆମେ ଚିହ୍ନିଥିଲେ, ତାପରେ ଓଭର ମାଇଣ୍ଡ ଆଉ କାରଣ ଦେହ ଆମେ ଶୁଣିଥିଲେ, ତାପରେ different aspects of the overmind କି ଦେଖିଲେ। ବର୍ତ୍ତମାନ ଆଉ ଗୋଟେ ଚମତ୍କାର ଜିନିଷ ଆମେ ଦେଖିବାକୁ ଯାଉଛନ୍ତି, over mind and the world, ପୃଥିବୀ ଏବଂ ଅଧିମାନସ। ସେ କହୁଛନ୍ତି ହାଉ ଦ, ଗୋଟେ କୋଶ୍ଚିନ୍ର ଅବତାରଣା କରୁଛନ୍ତି, how the world appears to one living at the overmind level. ଯେତେବେଳେ ଓଭର ମାଇଣ୍ଡ ଗୋଟେ କୋଶ୍ଚିନ୍ କରୁଛନ୍ତି, ମନେ କରନ୍ତୁ ଆପଣ ଏବେ ତ ଆମେ ରହିଛୁ ଗୋଟେ ମାନସିକ ଲେବୁଲ, ଆମେ ପୃଥିବୀଟାକୁ ଦେଖୁଛୁ, ୱାର୍ଲଡ is round, ଇଏ ସିଏ ହଉଛି, କିଏ ତା ଭିତରେ ପଜିଟିଭିଟି ଦେଖୁଛି, କିଏ ତାର ନକାରାତ୍ମକ ନେଗେଟିଭିଟି ମଧ୍ୟ ଦେଖୁଛି, କିଏ ପୃଥିବୀଟାକୁ ଭାବୁଛି ଏଟା ଗୋଟେ ବଡ ମାନେ କର୍ମକ୍ଷେତ୍ର, କିଏ କହୁଛି it is a dangerous place. ଆପଣଙ୍କ ଦୃଷ୍ଟି ଚେତନା ଅନୁସାରେ ଆମେ ସବୁ ବିଭିନ୍ନ ସ୍ତରରେ ଦେଖୁଛୁ। ତେଣୁ ଶ୍ରୀ ଅରବିନ୍ଦକୁ ଗୋଟେ କୋଶ୍ଚିନ୍ ଆନ୍ସର ଦଉଛନ୍ତି ଯେ କେମିତି କଣ ହବ, ମାନେ କଣ ହବ, world appears to one living at the overmind level. ଯେତେବେଳେ ଅଧିମାନସ ଲେବୁଲରେ ଥିବ, ତାକୁ ଏ ପୃଥିବୀଟାର କେମିତି କୋଉ ଦୃଷ୍ଟିଗୋଚର ହବ, କେମିତି କଣ ତାକୁ ଦେଖାଯାଉଥିବ, ତାକୁ ସୁନ୍ଦର ଭାବରେ କହୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି, as a manifestation of the one divine with a thousand aspects. ଗୋଟିଏ ଲାଇନରେ କହୁଛନ୍ତି, as the manifestation of the one divine with a thousand aspects. ଜଣେ ୱାନ୍ ଡିଭାଇନ୍ ମାନେ ବିଭିନ୍ନ ସ୍ତରରେ କୋଟି କୋଟି ଏକ ଯେମିତି ଅଧିକ ଏକାଧିକ ହେଇଯାଇଛନ୍ତି, ଅନେକ ଅସଂଖ୍ୟ ହେଇଯାଇଛନ୍ତି, ଠିକ ସେଇଭଳିଆ manifestation of the one divine into thousand aspects.
କ'ଣ ଆର ଓଡ଼ିଆ କରିକିରି ଆପଣ, ମୁଁ ଜାଣିନି, ଓଡ଼ିଆ ତ ହେଇଛି, ଆପଣମାନେ ପଢୁଛନ୍ତି, କିନ୍ତୁ ଯଦି ଚେତନାରେ ଥାଇକିରି ତା ଭିତରକୁ ପ୍ରବେଶ କଲେ କ'ଣ ତାର ଓଡ଼ିଆ ଆପଣ କରିପାରିବେ? କ'ଣ କହୁଛନ୍ତି? Manifestation of the one divine. ଆପଣ କହିବେ ସେଇ ଏକକ ଦିବ୍ୟଙ୍କର ପରିପ୍ରକାଶ ହେଇଛି ଇନ୍ the thousand aspect, ଏଇଆ ତ ନା ନାହିଁ? ତାହେଲେ ମାନିଫେଷ୍ଟେସନ ତାକୁ ଭାଙ୍ଗି ଦିଅନ୍ତୁ, ଗୋଟିଏ ଲାଇନକୁ ଭାଙ୍ଗି ଦିଅନ୍ତୁ। ମାନିଫେଷ୍ଟେସନ କ'ଣ, ୱାନ୍ ଡିଭାଇନ୍ କ'ଣ, ଆସ୍ପେକ୍ଟ ଥାଉଜେଣ୍ଡ ଆସ୍ପେକ୍ଟ କାହିଁକି? ତାକୁ ଚିନ୍ତା କଲେ ଇଏ କେତେ ଯୁଗ ଲାଗିବ ଆପଣଙ୍କୁ ପଢି ବୁଝିବା ପାଇଁ, କିନ୍ତୁ ଓଡ଼ିଆଟା ବୁଝିଦେଲେ ଏହା ହେଉଛି ଜିନିଷ। ସେଇଥିପାଇଁ ସବୁବେଳେ ମା ମଧ୍ୟ ବାରମ୍ବାର ଆମକୁ ସତର୍କ କରିଦେଇଛନ୍ତି, only way to know Sri Aurobindo is to read and read and read. Shri ଅରବିନ୍ଦଙ୍କୁ ଜାଣିବାର ଏକମାତ୍ର ଉପାୟ ହେଉଛି ପଢି, ପଢ ପଢ। ତାପରେ କାହିଁ ମନକୁ ଆସିବ, ପଢିଲେ ବୋଧେ ମୁଁ ତ ବହୁତ ପଢିଲେଣି, ବୋଧେ ଜାଣିଦେବି ଆଉ। ଶ୍ରୀ ଅରବିନ୍ଦ ମା ପୁଣି ଲେଖୁଛନ୍ତି, who can understand Sri Aurobindo? Shri Aurobindo କିଏ ବୁଝିପାରିବ? He is as vast as the universe. ବିଶ୍ୱଠାରୁ ଆହୁରି ସେ ବ୍ୟାପକ। His teachings are limitless. ଯୋଉ ଶିକ୍ଷା ଦେଇଛନ୍ତି ତାର ମଧ୍ୟ ସୀମା ନାହିଁ, କାରଣ ତାକୁ ବୁଝି ହବ ନାହିଁ। ଅନେକ ସମୟରେ ଆମେ କଣ କରୁଛୁ ନା, ମାନେ କଣ ନା, ମାନେ ଯେମିତି a part is seen, we have taken it whole. ଅନ୍ଧ ଭଳିଆ ଆମେ ଯାଇକି ଦେଖୁଛୁ, ହାତୀ ଦେଖୁଛୁ, ଆମେ ଭାବୁଛୁ ବୋଧେ ସବୁ ଯାକ ଦେଖିଦେଇଛୁ। ଉପରେ ଚାରିଟା ଅନ୍ଧର ଉପରେ ଯେତେବେଳେ ଠିଆ ହେଇଛୁ, ସେ ଲୋକଟା କହୁଛି କଣ ନା, ତୁ ନା ହାତୀ ଦେଖିଛୁ ନା ହାତୀର ସ୍ପର୍ଶ କରିଛୁ, ଅନ୍ଧଟା ତୁ ଆହୁରି ବେଶୀ ଖସି ଯାଉଛି ଗୋଡ଼ ତଳକୁ ତଳକୁ। ତୁ ଯେପର୍ଯ୍ୟନ୍ତ ଅନ୍ଧ ଥିବୁ ସେ ପର୍ଯ୍ୟନ୍ତ କିଛି ନାହିଁ, ଫିଜିକାଲ ଲେବୁଲରେ ଅନ୍ଧ ଥିବୁ ସେ ପ୍ରୋବ୍ଲେମ ହଉନଥିଲା। ପ୍ରୋବ୍ଲେମଟା ହେଲା କେତେବେଳକୁ ନା ଗୋଟେ ସତ୍ୟକୁ ଦେଖିପାରୁନୁ, ପୁଣି କହୁଛୁ ଯେ ମୁଁ ଯାହା ଦେଖୁଛି ସେଇଟା ହଉଛି ସତ୍ୟ। ନିଜେ ତ ସତ୍ୟକୁ ଦେଖିପାରୁନୁ, ମିଥ୍ୟାର ଆଶ୍ରୟ ନେଉଛୁ ଆଉ କହୁଛୁ ମୁଁ ଯାହା ଦେଖୁଛି ତାହା ହିଁ ସତ୍ୟ। ହାତୀ କଣ ନା ଗୋଟେ ଖମ୍ବ। ତେଣୁ ଚିନ୍ତା କରି ଦେଖନ୍ତୁ ଏଥିରେ ଭୁଲ କରିବି ନା ନାହିଁ। ଯେପର୍ଯ୍ୟନ୍ତ ଚେତନାର ଉର୍ଦ୍ଧ୍ୱଗତି ନ ହେଇଛି ସେ ପର୍ଯ୍ୟନ୍ତ ଆମେ କେବଳ ସେଇ ତାକୁ ହଉଛି ଯେମିତି କହୁଛୁ, ସିଏ ଯେମିତି କହିଲା ଗୋଟାଏ ପୁଅକୁ କହିଲେ ଅନ୍ଧ ପୁଅ ଅନ୍ଧକୁ କହିଦେଲା ବୋଲିକରି ଦ୍ରୌପଦୀଙ୍କ ପାଇଁ ଆପଣ କହିଲେ ଦ୍ରୌପଦୀଙ୍କ ପାଇଁ ମହାଭାରତ ହେଇଗଲା। ଏଠି ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ଆମେ ମାନେ ସବୁ ଯୋଉ ଅନ୍ଧ ଭାବୁଛୁ ଆମେ ସବୁ ବହୁତ ଜ୍ଞାନୀ, ତେଣୁ ଆମକୁ ସେସବୁ ବାଧୁନି, କାରଣ ଆମେ ଏତେ ଅହଙ୍କାର ଭିତରେ ଅବିଦ୍ୟା ଭିତରେ ବୁଡି ରହିଛୁ, ଏଠି ଆମକୁ ନିଜକୁ ପରଖିବା ପାଇଁ ସମୟ ନାହିଁ। କଣ କହିଲେ? Manifestation of the one divine, ଏକ ମାନେ ଅଦ୍ୱିତୀୟ ଭଗବାନଙ୍କର ପରିପ୍ରକାଶ ହେଇଛି ଇନ୍ ଥାଉଜେଣ୍ଡ ଆସ୍ପେକ୍ଟ। ସେଇଠି ରହିଲା ବେଳେ ଅନୁଭବ ହବ, କିନ୍ତୁ ଏଠି ଦେଖିଲା ବେଳକୁ ମୁଁ ଯୋଉଠି ରହୁଛି ପୂଜା ମୋର ଠିକ, ମୋ ଭଗବାନ ଠିକ, ମୋର ପୂଜା ହଉଛି ଠିକ, ମୋ ମନ୍ତ୍ର ଠିକ, ମୋ ଠାକୁର ଠିକ। ଏଇ ହଉଛି କଣ ନା ଅହଙ୍କାରର କାମ। ସେଠି ଗଲା ମାନେ manifestation of the one divine is a thousand aspect, a development of all the କ'ଣ potentialities in the one existence. Development of all potentiality, ଯେତେ ସାମର୍ଥ୍ୟ ଅଛି ସବୁ ଗୁଡାକ ଡେଭଲପ ହେଇକରି କଣ ହେବ ନା ୱାନ୍ ଏକ୍ଜିଷ୍ଟାନ୍ସ ହବ। ଥାର୍ଡରେ କହୁଛନ୍ତି a play of forces and ideas which can look at from many centers and points of view. ଅନେକ କେନ୍ଦ୍ରରୁ ଅନେକ ଦୃଷ୍ଟିକୋଣରୁ ସେ କଣ କରିବ ନା ଲୁକ୍ ଆଟ୍ କଣ ଅଛି play of forces and ideas, ଯୋଉ ବିଭିନ୍ନ ଶକ୍ତିର ଏବଂ ବିଭିନ୍ନ ଆଇଡିଆର ଯୋଉ ଲୀଳା ଅଛି ସେ କଣ କରିବ ନା many forms and points of view. ତାପରେ କହୁଛନ୍ତି, ପୁଣି କହୁଛନ୍ତି each having its own truth, ସବୁ ଗୁଡାକର ଯୋଉ ସତ୍ୟ ଅଛି ଇନ୍ the whole, ତାରି ଭିତରେ କେବଳ ତାକୁ କଣ କରିବେ, ଏଇ ଯୋଉ ଏକ ଅସଂଖ୍ୟ ହେଇଛନ୍ତି ତାଙ୍କ ଭିତରର ସତ୍ୟ, ତାଙ୍କର ଯୋଉ ପୋଟେନ୍ସିଆଲିଟି ଏକ୍ଜିଷ୍ଟାନ୍ସ ଏବଂ ତାଙ୍କରି ଭିତରେ ଯୋଉ ଧାରଣା, କେବଳ ଏଇ ଜିନିଷ କେବଳ ଦେଖାଯିବ। କିନ୍ତୁ ତଳେ ଥିଲାବେଳେ ଆମକୁ କେବଳ ପରଭର୍ସନ ବ୍ୟତୀତ ଆଉ କିଛି ଦେଖାଯାଉନି। ତାପରେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଲାଇନ କହୁଛନ୍ତି in the highest over mind, in the highest over mind, ତଳକୁ ଯିବା ଆପଣ ଆରମ୍ଭଟା ନୁହେଁ, ଯେତେବେଳେ ଅଧିମାନସର ଶେଷରେ ପହଞ୍ଚିବେ, in the highest over mind all these prepare to meet and reunite. ସବୁ ଯାକ ଏସବୁ ଯାହାକୁ ଦେଖୁଛନ୍ତି ସେମାନେ ମିଟ୍ କରନ୍ତି ଏବଂ ରିୟୁନାଇଟ୍ ବାର ପୁନର୍ବା ପୁନଃ କଣ କରିବେ ନା ମିଳିତ ହୁଅନ୍ତି themselves in the central truth which is the as the supramental. ୟାକୁ ଦେଖିଲେ, ଚିହ୍ନିଲେ, ଜାଣିଲେ, ଭର୍ତ୍ତି କଲେ, ବୁଝିଲେ, ବୁଝି ସାରିଲା ପରେ କଣ କରିବ ନା ସବୁ ଯାକ ସେଇଠି ଗାଦର ଅପ୍ ହେବେ, ସେଇଠି ରୁଣ୍ଡ ହେବେ, ସେଇଠି ଏକାକାର ହେବେ। ଏକାକାର ହେଇକରି କଣ କରିବେ, which is the କଣ କରିବେ ନା ମିଟ୍ ଆଣ୍ଡ ରିୟୁନାଇଟ୍, ଭେଟନ୍ତି, ମିଶିଯାଆନ୍ତି, ଏକତ୍ର ହେଇଯାଆନ୍ତି କାହା ସହିତ, ଯାହା ସହିତ, that is ସୁପ୍ରାମେଣ୍ଟାଲ। ତେଣୁ ସେ ହେଉଛି ସେଥିପାଇଁ କହିଲେ ଅଧିମାନସ ହେଉଛି ଅତିମାନସକୁ ପ୍ରବେଶ ପଥ। ତେଣୁ ଅନ୍ତତଃ ଆଜି ଆମେ ଯାହା ଆଲୋଚନା କଲେ ଅଧିମାନସ ମନର ବିଭିନ୍ନ ସ୍ତର, ମନଠାରୁ ଆରମ୍ଭ କରି ଇଲୁମାଇଣ୍ଡ, ସରି ସ୍ପିରିଚୁଆଲ ମାଇଣ୍ଡ, ତାପରେ ଓଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡକୁ। ତେଣୁ ତାପରେ ଆମେ ସେକେଣ୍ଡ ଫେଜ୍ ଦେଖିଲୁ କସ୍ମିକ କନସିୟସନେସ୍ କଣ ଟିକେ ବୁଝିଲେ, over mind and cosmic consciousness second ଫେଜ୍ରେ ଆସିଲା। ଥାର୍ଡରେ କହିଲେ over mind and super mind descent, ତାକୁ ଦେଖିଲେ। ଓଭର ମାଇଣ୍ଡ ସାଙ୍ଗରେ ଆମେ ଦେଖିଲୁ କାରଣ ଦେହକୁ ଦେଖିଲେ। ତାପରେ କହୁଛନ୍ତି dividing the aspects, different aspects of the over ମାଇଣ୍ଡକୁ ଆମେ କ୍ଷଣିକ ଟିକେ ତର୍ଜମା କଲେ।
ତାପରେ ଶେଷରେ ଦେଖିଲେ over mind and the world। ତେଣୁ ନିଶ୍ଚିତ ଭାବରେ ଟିକେ ଅନେକ, ମୁଁ ଜାଣିନି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ଶବ୍ଦ ନୂଆ ଲାଗି ନଥିବ, କିନ୍ତୁ ତଥାପି ଯଦି ସମୟ ହଉଥିବ, ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ତା ଭିତରକୁ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବେ। ବନ୍ଦେ ମାତରମ୍।